So what we have discussed in the previous class? କଣ discussion କରିଥିଲେ?
ମ୍ୟାମ୍, ପ୍ରିଆମ୍ବଲ ଚାଲିଥିଲା।
ମ୍ୟାମ୍, ପ୍ରିଏମ୍ବଲ ର keywords ଗୁଡା ଡିସ୍କସ୍ ଚାଲିଥିଲା।
Okay. So I will ask question. ସମସ୍ତଙ୍କୁ ଗୋଟେ ଗୋଟେ question ପଚାରୁଛି and ତାପରେ ଟିକେ ଆମେ brainstorming କଲା ପରେ next phase କୁ ଯିବା। Okay. So which is the source of preamble? Anjali, which is the source of preamble?
The people of India. Sorry, or sorry, ma'am. Objective resolution is the source of preamble.
Okay. So it is not mentioned in anywhere, but in convention we use that objective resolution is the source of your the framework ଯୋଉ ଆସିଛି ଯୋଉଥିରୁ, ସେଟା ହଉଛି objective resolution. Okay, ଯେ ତମକୁ କୁହାଯିବ power କି source କି, power ର source କି ବା who make this constitution, who adopt this constitution, then people obviously. Okay, first statement ପଢିବ, କୋଉ basis ରେ ପଚାରିଛି, constitution basis ରେ, preamble ର କୋଉ basis ରେ ପଚାରିଛି, then ତମେ source ସେଇ ହିସାବରେ ସେଠି decide କରିବ। Okay, then we the people, ଏଇଟା କୋଉ political thinkers, କାହା କାହା ବିଷୟରେ ମୁଁ କହିଥିଲି? ରାକେଶ, we the people concept ଟା କଣ ଦର୍ଶଉଛି, କଣ ଏଇ concept ଟା କହୁଛି?
ମ୍ୟାମ୍, କନସେପ୍ଟ ଟା ଆମେରିକାରୁ ଆସିଥିଲା। ଆଉ ଆମେ ସଭେ
ବାଳକୃଷ୍ଣ?
ମ୍ୟାମ୍, ଏଇ ଯୋଉ ୱେଷ୍ଟର୍ଣ୍ଣ ଥିଙ୍କର ଥିଲେ, ଯେମିତି ଜନ୍ ଲକ୍, ରୁସୋ, ଏମାନଙ୍କର ଯୋଉ କନସେପ୍ଟ ଥିଲା କି ପିପୁଲ ମାନେ ହିଁ ସବୁ, ପିପୁଲ ମାନଙ୍କ ଠାରୁ ହିଁ ସବୁ ପାୱାର ଆସିବା କଥା, ସେଇ ବିଷୟରେ।
ଆଉ ସେ ପର୍ଟିକୁଲାର ଟର୍ମ ଟାକୁ ଆମେ କଣ ଲେଖିବା? ଆଚ୍ଛା, ତମମାନଙ୍କର ସବୁ ଇଂଲିଶ ମିଡିୟମ ତ?
ସୋସିଆଲ କଣ୍ଟ୍ରାକ୍ଟ ଥିଓରି।
ମାନେ ହଁ, social contract theory or general will ବି ଆମେ କହିପାରିବା, ହେଲା, ଜେନେରାଲ will ବୋଲି ବି ଆମେ କହିପାରିବା। ଓକେ, ତ ସମସ୍ତଙ୍କର ଓଡିଆ ଏ ସରି, ଇଂଲିଶ ମିଡିୟମ ରେ ଦଉଛ ତ ଏକ୍ସାମ, ନା ଓଡିଆ ମିଡିୟମ କିଏ ଅଛ? ମାନେ ଏକ୍ସାମ ମାନେ ଓସିଏସ୍ ଏକ୍ସାମ କଥା କହୁଛି। ଓକେ, ତାହେଲେ ଚଳିବ। ସୋ ଯେହେତୁ ତମକୁ ମାନେ ତମେ ବୁଝୁଛ ଠିକ ଅଛି, ବଟ ତାର ଗୋଟେ ଗୋଟେ ଟର୍ମ ମନେ ରଖ, ହେଲା। ସେଇ ଯୋଉ କିୱାର୍ଡ ଯୋଉଟା ତମକୁ ବାରମ୍ବାର ସବୁ କ୍ଲାସ ରେ କୁହାଯାଉଛି କି କିୱାର୍ଡ କିଛି ଅଛି, ଯେମିତି ତମକୁ ସପୋଜ ମେନ୍ସ ରେ ଗୋଟେ ପ୍ରିଆମ୍ବଲ ଉପରେ ଟପିକ ପଚାରିଦେଲା, କ୍ୱେଶ୍ଚିନ୍ ପଚାରିଦେଲା, so you have to mention Rousseau on the term that social contract theory, general will, okay, and your popular sovereignty. ତ ଏଇଭଳିଆ ଟର୍ମ ଗୁଡାକ କିଛି କିଛି ଲେଖିବାକୁ ପଡିବ। ଆଣ୍ଡ ତମକୁ ଯୋଉ ମାର୍କସ ତମ ଖାତା ଦେଖାଯାଏ ନା, ସେତେବେଳେ ତମକୁ ସେ ଟୋଟାଲ ବସିକି ପଢନ୍ତିନି, ସେଇ କିୱାର୍ଡସ ଦେଖନ୍ତି। ଯଦି କିୱାର୍ଡସ ଗୁଡା ତମ ଖାତାରେ ଅଛି, ଦେନ୍ ତମକୁ ଗୋଟେ ଷ୍ଟାଣ୍ଡାର୍ଡ ମାର୍କ ଦେଇକି ତମ ଖାତାକୁ ବନ୍ଦ କରନ୍ତି। ବୁଝିଗଲା ତ? ତେଣୁ ସେଇ ଜିନିଷ ଗୁଡାକ ଟିକେ ଦେଖିବ। ତ general will and your social contract theory, ଏଇଗୁଡାକ ସବୁ ଟିକେ ମନେ ରଖିବ। ଓକେ, ଆଉ ଗୋଟେ ଜିନିଷ ମନେ ରଖିଦେଇଥାଅ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ରୁ ଇମ୍ପୋର୍ଟାଣ୍ଟ କି ତମକୁ ଗୋଟେ ଯେହେତୁ ଓସିଏସ୍ ରେ ବର୍ତ୍ତମାନ କୋଶ୍ଚିନ୍ସ ଗୁଡାକ ଟିକେ ଭିତରକୁ ଯାଇକି ପଲିଟି କୋଶ୍ଚିନ୍ସ ଗୁଡାକ ପଚାରୁଛି, ପର୍ଟିକୁଲାରଲି ପଲିଟିକାଲ ଥିଓରି ଉପରେ ଟିକେ ଟିକେ ଫୋକସ କରୁଛି, ତ ସେଥିପାଇଁ ଗୋଟେ ଟର୍ମ ତମମାନେ ଲେଖିଦେଇଥାଅ କି we the people term is penned by, we the people term is penned by Gouverneur Morris. Gouverneur Morris, ହେଲା, ଏଟା ମନେ ରଖିବ, for the preamble of USA in 1787. ତ 1787 ରେ we the people term ଟାକୁ ସେ ପେଣ୍ଟ କରିଥିଲେ, ମାନେ ଫାର୍ଷ୍ଟ ଟାଇମ ୟୁଜ କରିଥିଲେ ମୋରିସ ତମର, ହେଲା। ମୋରିସ ବି ମନେ ରଖିପାରିବ, ଖାଲି ମୋରିସ ମନେ ରଖିଲେ ବି ଠିକ ଅଛି। ତ ଏଇ ଯୋଉ ଟର୍ମ ଗୁଡାକ ନା ଟିକେ ଟିକେ ତମର ପ୍ରିଲିମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏଇଟା କଣ ପାଇଁ କହୁଛି, ନଟ୍ କି 2021 ରେ କଣ ଏକ୍ସାମ ଥିଲା, ନାଉ 2023, 2024 ଆମେ ଦେଖିଛେ କି ଏକ୍ସାମ ପଲିଟିକାଲ ଥିଓରି ଉପରେ ବି କିଛି କିଛି ଆସୁଛି। ତ ସେଥିପାଇଁ ତମେ ଏଇଟା ଟିକେ ଗୋଟେ ଟେବୁଲରେ ବନେଇକି ରଖିଦେଇଥାଅ। ଓକେ, ଆଣ୍ଡ ଏଇ ତାଙ୍କର ସେଇ ଟର୍ମ ରୁ ଦେନ୍ ସବୁ କନଷ୍ଟିଟ୍ୟୁସନ୍ସ ଆସ୍ତେ ଆସ୍ତେ କଣ କଲେ? ବରୋଡ କରିବା ଆରମ୍ଭ କଲେ। ଫର ଏକ୍ସାମ୍ପଲ ଇଣ୍ଡିଆ ବି ସେମ୍ କନସେପ୍ଟ ବରୋ କରିଛି। Okay. What is the importance of preamble? What is the importance of preamble, Meenakshi? Meenakshi? Okay. Sai Prabha, what is the importance of preamble? Girish? Girish, Rashmita? Rashmita? Okay. Jyotirmay?
Hello, ma'am.
ହଁ, କୁହ।
Ma'am, it represents the vision and soul of the Constitution framers.
Okay, କୁହ ଆଉ କଣ? ଜ୍ୟୋତିର୍ମୟ, ରିପିଟ କର ଆଉଥରେ ଟିକେ।
Ma'am, it represents the vision and soul of our Constitution framers.
Okay, very good. Lalita Patra? Lakshmi Priya Panda? Lucy Mohanty? ହଁ, ଲକ୍ଷ୍ମୀ ପ୍ରିୟା କୁହ।
ସମ୍ବିଧାନର ଆତ୍ମା।
ସମ୍ବିଧାନ ଆତ୍ମା। ଓକେ, ଇନ which perspective କହୁଛ ଏଇଟା? କୋଉ ବେସିସ ରେ କହିଲ କି ଏଇଟା ହଉଛି ସମ୍ବିଧାନ ଆତ୍ମା? Okay. See, this is civil service exam. Okay. ମୁଁ ତମକୁ ମାନେ ତମକୁ ଡିମିନିଶ କରିବା ପାଇଁ କହୁନି, ବଟ୍ ତୁମେ ଯଦି ତୁମର 100% ନ ଦବ, ଦେନ୍ ଲୁଜ ତମେ ହିଁ କରିବ, ନା କି ମୁଁ, ନା କି ସାର୍, ନା କି ଅନ୍ୟ ପିଲାମାନେ ଯୋଉମାନେ ଆନ୍ସର ଦଉଛନ୍ତି। ସୋ ଯେତେ ଜଣଙ୍କୁ ପଚାରିଲି ଆଉ ତମେମାନେ ଆନ୍ସର ଦେଲନି, it is your loss. ଆମ ମାନଙ୍କର କିଛି ବି ଯାଏନି। ସି, ପ୍ଲାଟଫର୍ମକୁ ୟୁଜ କରିବା ଶିଖ, ହେଲା। ପ୍ଲାଟଫର୍ମକୁ ତମେ ଯଦି ୟୁଜ କରିବା ନ ଶିଖିବ, ଦେନ୍ କଣ ବି କଣ ହେଇଯିବ ପ୍ରୋବ୍ଲେମ। ତମେ ଯିବ, ତମ ପରେ ଆମେ ଆଉ ପିଲା ଧରିବୁ, ଆଉ ଥରେ ପଢେଇବୁ, ସେମାନେ ପାଇବେ, ତାପରେ ଧରିବୁ। ତ ଯେତିକି ସମୟ ତମେ ଆମ ସହିତ ରହୁଛ, ଆଉ ତମକୁ କହିଥିଲି ନା କି ଯାହା ମୁଁ ଦେବି ତାକୁ ଟିକେ ପଢିକି ଆସ, ଯାହା ମୁଁ ତମକୁ ନୋଟ୍ସ ଡାକୁଛି ତାକୁ ଟିକେ ଆଉଥରେ ପଢ। ଓକେ, ସୋ କିଛି ପିଲା ଅଛ ଯୋଉମାନେ ବହୁତ ଆକ୍ଟିଭ ରହୁଛ, ହେଲା, ଆଉ କିଛି ପିଲାମାନେ ଅଛ ସେମାନେ ପୁରା ଡମ୍ବ ହେଇକି ବସି ପଡୁଛ। You have to talk. ଯଦି ତମେ ନ କହିବ, ତାହେଲେ ତୁମେ ମେ ବି ତମେ ପ୍ରିଲିମ କ୍ୱାଲିଫାଏ କରିଯିବ, କିନ୍ତୁ ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ କ୍ୱାଲିଫାଏ କରିପାରିବ ନାହିଁ। ଆଣ୍ଡ ଏଇ ବର୍ଷ ବି ଯୋଉ ପିଲାମାନେ ଆମର ଆସିଥିଲେ, ତମେ ଆମ ଇଣ୍ଟରଭ୍ୟୁ ୟୁଟ୍ୟୁବରେ ଇଣ୍ଟରଭ୍ୟୁ ଭିଡିଓଜ ଅଛି, ଦେଖିପାରିବ। ସେଠି ମୁଁ ସଙ୍ଗୀତା ସେଠି I think ସେ ଥିଲେ, ଯୋଉ ଯିଏକି ହାଉସ ୱାଇଫ ଆଣ୍ଡ ପାଇଛନ୍ତି। ବହୁତ ବହୁତ ସାରା ୟୁଟ୍ୟୁବରେ ତାଙ୍କର ଭିଡିଓ ଅଛି, ତାଙ୍କୁ ଦେଖିପାରିବ। ତାଙ୍କର ଗୋଟେ ହିଁ ଡର ଥିଲା କି ମ୍ୟାମ, ମୁଁ କହିପାରୁନି, ମୁଁ ସେଠିକି ଗଲା ମାନେ ମୁଁ ଡରି ଯାଉଛି। ଓକେ, ମୁଁ ସେ ଇଣ୍ଟରଭ୍ୟୁକୁ ତା ପୂର୍ବ ବର୍ଷ ବି ଯାଇଥିଲେ, ବଟ୍ ତାଙ୍କର କଣ ହେଲା, ଡରି ଯାଉଥିଲେ ସେ। ଆଣ୍ଡ ସେ ମାନେ ଯୋଉ ଫ୍ଲପ୍ କରି ଯାଆନ୍ତି କି ମୁଁ ଇଏ କରିଦଉଛି। ତ ସେମାନଙ୍କର କୋଶ୍ଚିନ୍, ଯେତେବେଳେ ବି ମୁଁ ଇଣ୍ଟରଭ୍ୟୁ ନଉଥିଲି, ସେମାନଙ୍କର କୋଶ୍ଚିନ୍ ଥିଲା, ମ୍ୟାମ୍, କି ମୁଁ ଡରି ଯାଉନି ତ, ମୋ କଥାରେ ଇଏ ହଉନି ତ? ତ ସେଥିପାଇଁ ଏଇ ଜିନିଷଟା ମୁଁ କରିଛି କି ତମମାନଙ୍କୁ ପଚରା ହବ, ତମେ କହିବ, ସୋ that କି ଇଣ୍ଟରଭ୍ୟୁ କୁ ଗଲାବେଳେ ତମେ ଯଦି ଏତିକି ପିଲାରେ ବି କହିଦେଲ ନା, ସେତେବେଳକୁ ବି ଆଉ ତମକୁ ଡର ଲାଗିବନି। ତେଣୁ ତମେ ଭୁଲ ହଉ କି ଠିକ ହଉ, ଭୁଲ ବି ତ କିଛି ଏଥିରେ କହିହବନି, କାରଣ ଏଇଟା ମୁଁ କନସେପ୍ଟ ପଚାରୁଛି, ନା କି ମୁଁ ଏମସିକ୍ୟୁ ଡିସ୍କସନ କରୁଛି। So you have to read, ନହେଲେ ହବନି। ଏକ୍ସାମ ଏମିତି ନୁହଁ। ସେ ମେ ବି ଗଭର୍ଣମେଣ୍ଟ ଆମକୁ ଅନଲିମିଟେଡ ଆଟେମ୍ପ୍ଟ କରିଦେଲା, ବଟ୍ ଆମ ଲାଇଫରେ ତ କିଛି କିଛି ସବୁ ଜିନିଷର ଲିମିଟେସନ୍ସ ଅଛି ନା। ଆମେ ଥୋଡି ନା ବହୁତ ଟାଇମ ଯାଇ ବସିକି ପ୍ରିପେୟାର ହଉଥିବା। We have to earn our bread and butter. ତ ତେଣୁ ତମେ ଏସବୁ ଜିନିଷକୁ ଏମିତି ନେଗ୍ଲେକ୍ଟ କରିପାରିବନି। You have to read, you have to practice, You have to give me answer, okay? ସବୁ ଜିନିଷ କରିବାକୁ ପଡିବ, ଓକେ? ଯଦି ତମମାନଙ୍କୁ ଏଇଟା ଭଲ ଲାଗୁନି, ଦେନ୍ ମୁଁ ବନ୍ଦ କରିଦେବି, ଓନ୍ଲି ପଢେଇବି ଆଣ୍ଡ କିଛି ବି ଡିସ୍କସନ କରିବାନି, ଠିକ ଅଛି? ଯଦି ନେକ୍ସଟ କ୍ଲାସରେ ତମେ ଆନ୍ସର ନ ଦବ, ଦେନ୍ ମୁଁ ତମକୁ କ୍ୱେଶ୍ଚିନ୍ ବି ପଚାରିବିନି, ଓକେ? ଟାଇମ ଲସ୍ ମୋର ହଉଛି, ଓକେ? ସୋ ଚାଲ, ଆଜିର ନେକ୍ସଟ କଣ ଅଛି ଦେଖିବା। It's not about sorry, ହେଲା? ସରି ମତେ ଦରକାର ନାହିଁ, ମତେ କାମ ଦରକାର। ଯଦି ତମେ କାମ କଲ, ମୋଠୁ ଅଧିକ ଖୁସି କେହି ହେବେନି। Don't say me sorry, okay? So you are going to be officers. No sorry, no thank you. You have to prepare, you have to answer, okay? Okay. See, ମୁଁ କ୍ଲାସ ଟାକୁ ଏମିତି କରିବା ପାଇଁ ଚାହୁଁଛି କି ଏଇ ସବୁ ଜିନିଷ ଗୁଡାକ ପ୍ରିଆମ୍ବଲ ଟପିକ ୟୁଟ୍ୟୁବରେ ଲାକ୍ସ ଭିଡିଓ ଗଦା ହେଇଛି, ତ ସେମାନଙ୍କଠୁ ମୁଁ କଣ ତମ ପାଇଁ ଡିଫରେନ୍ସ ଆଣିପାରିବି, ସେଇ ଜିନିଷଟା ଉପରେ ମୁଁ ଫୋକସ କରୁଛି। ମୁଁ ଦେଖିବ ଅଧିକ ସାରା ଯୋଉଟା ଜିନିଷ ଗୁଡାକ ୟୁଟ୍ୟୁବରେ ଅଛି, ଇଏ ଅଛି, ମୁଁ ତା ଉପରେ ଏତେ ଫୋକସ କରୁନି, କାରଣ ସେଗୁଡା ତମେ ସବୁଠୁ ପାଇଯିବ। କଣ ନ ପାଇବ, ସେଇ ଜିନିଷ ଉପରେ ମୁଁ ଅଧିକ ଫୋକସ କରୁଛି। ଯେମିତି କି ତମ କହିବା ସ୍କିଲ୍, ଯେମିତି କି ତମେ ସବୁବେଳେ ଡିସିସନରେ ଭାଗ ନିଅ ଆଣ୍ଡ କୋଉ କୋଉ ଥିଓରିଜ ଉପରୁ କ୍ୱେଶ୍ଚିନ୍। ମୁଁ ଯେମିତି କହିଲି କି ସପୋଜ ତମକୁ ରୁଷୋଙ୍କର କନସେପ୍ଟ ଗୋଟେ ପଚାରିଦବ, କିଛି ବି ନାହିଁ ସେମିତି କି ଆସିବନି ତ ପଡିଯିବ ସେଇଟା। ତମେ ଭାବିବନି କି ହଁ ମ୍ୟାମ, ଆମକୁ ଏମିତି କ୍ୱେଶ୍ଚିନ୍ ଆସିଥିଲା କି out of mind, out of syllabus theory ପକେଇ ଦେଇଥିଲା। ନାହିଁ, ସେ ସବୁ ଜିନିଷ ଅଛି। ବାକି କିଏ କିଏ ଭଲସେ ବୁଝଉଛନ୍ତି ଆଉ କିଏ କିଏ ଛାଡି ଦଉଛନ୍ତି। So try to utilize this platform, ହେଲା? ଓକେ, ସୋ ଆମେ ଏବେ ଡେମୋକ୍ରାଟିକ କନସେପ୍ଟ କୁ ଯିବା। ଆମେ ଅଲରେଡି ଡିସ୍କସନ କରିସାରିଛେ Indian versus Western model of secularism. So democratic one keyword ଆଉ ଗୋଟେ ଅଛି ତମର କଣ ନା ପ୍ରିଆମ୍ବଲରେ, that is democracy or democratic, okay? Democratic ର ସେମ୍ ଜିନିଷ କି ବହୁତ ସାରା ତମେ ଦେଖିଥିବ କି ଏବେ ଆମେ ବହୁତ ସାରା ଯୋଉ ପ୍ରୋଟେଷ୍ଟ ଚାଲିଛି ଏବେ, ଯେହେତୁ ଏଇଟା ଗୋଟେ କରେଣ୍ଟ ପଲିଟିକାଲ ସ୍ପିୟରରେ ବହୁତ ସାରା ଜିନିଷ ଚାଲିଛି। ତମେ ଯେମିତି ଏବେ ମାଷ୍ଟର କ୍ୟାଣ୍ଟିନରେ ଦେଖୁଥିବ, ଓଲା ଉବର ବାଲାଙ୍କର, ଟିଚର୍ସ ମାନଙ୍କର ଦେଖୁଥିବ। ତ ଏଇ ଯୋଉ ଜିନିଷ ଗୁଡାକ ଏବେ ଚାଲିଛି, ଡେମୋକ୍ରାସିକୁ ଏଗୁଡାକ ପ୍ରେଜେଣ୍ଟ କରୁଛି, because ଅଟୋକ୍ରାସିରେ ଏସବୁ ଜିନିଷର କୌଣସି ବି ମାନେ ନଥିଲା। ସପୋଜ ତମେ ମିଡିଏଭାଲ ଇଣ୍ଡିଆ ପଢିବ ଯେତେବେଳେ, ତମେ ତ ହିଷ୍ଟ୍ରି କ୍ଲାସ ଷ୍ଟାର୍ଟ ହେଇଗଲାଣି I think, ତ ସେତେବେଳେ ତମେ ମିଡିଏଭାଲ ଇଣ୍ଡିଆ ଦେଖିବ କି ତମେ ରାଜାଙ୍କୁ କୋଶ୍ଚିନ୍ କରିପାରୁନଥିଲ। ଯେମିତି କି ସେ ଯୋଉ ବାହୁବଲି ମୁଭିରେ ଦେଖିଥିବ, "मेरा वचन ही शासन है", ମାନେ ସେ ବଚନଟା ଆଇଦର ତମ ପଜିଟିଭ ରେ ହଉ ବା ତମ ନେଗେଟିଭ ରେ ହଉ, ସେଇଟା ହିଁ ଶାସନ, ସେଇଟା ହିଁ ସେମାନେ ଫଲୋ କରିବେ। ତମେ କିଛି ଆଉ ଆନ୍ସର ଦେଇପାରିବ ନାହିଁ କି କୋଶ୍ଚିନ୍ ପଚାରି ପାରିବ ନାହିଁ। ଆଣ୍ଡ ସେଥିପାଇଁ ଆମେ ଯେତେବେଳେ ପିଟ୍ସ ଇଣ୍ଡିଆ ଆକ୍ଟ ଆସିଲା ଆଉ ଯେତେବେଳେ ଆମେ ବଜେଟରେ କୋଶ୍ଚିନ୍ ପଚାରିବାର କ୍ଷମତା ପାଇଲେ, ବୁଝିପାରୁଛ ତ? ରିଲେଟ କରିପାରୁଛ ଫର୍ଷ୍ଟ ଆଣ୍ଡ ସେକେଣ୍ଡ ଚାପ୍ଟର? ତ ସେତେବେଳେ ଆମେ ତାକୁ ସେଲିବ୍ରେଟ କଲେ ଆଣ୍ଡ କହିଲେ କି ଫାର୍ଷ୍ଟ ଟାଇମ ପାଇଁ, ବୁଝିପାରୁଛ ତ, ଫାର୍ଷ୍ଟ ଟାଇମ ପାଇଁ ଆମକୁ ଗୋଟେ ସୁଯୋଗ ମିଳିଲା କୋଶ୍ଚିନ୍ ପଚାରିବାର। ସୋ ଏବେ ବୁଝିପାରୁଛ ତ କି ଡେମୋକ୍ରାସିର ଇମ୍ପୋର୍ଟାନ୍ସ ଟା କଣ, କି ଯୋଉଠି ଆମେ ଯାଇକି ରୋଡ ଉପରେ ବସୁଛେ ଆଉ ଯୋଉଠି ପୋଲିସ ଆଗରେ ଆମେ ସିଏମ, ପିଏମ ଏମାନଙ୍କୁ ଗାଳି କରିପାରୁଛେ, ଆମେ ତାଙ୍କୁ ଯାହା ପାରୁଛେ କହିଦଉଛେ, ହେଲା? So this is democracy. ଯଦି ଆମ ରାଇଟ୍ସ ଟା ଫୁଲଫିଲ ନହେଲା, ଯଦି ଆମ ପ୍ରପରଲି ୱେଲଫେୟାର ନହେଲା, ତାହେଲେ ଆମେ ଗଭର୍ଣମେଣ୍ଟକୁ ମନା କରିପାରୁଛେ, because ଆମେ ହିଁ ସବୁ ଜିନିଷ, ଆମେ ହିଁ ଆମ ପ୍ରିଆମ୍ବଲ ଆଣିଛୁ, ଆମେ ହିଁ ଆମ କନଷ୍ଟିଟ୍ୟୁସନକୁ ଆଣିଛୁ। ସୋ ଯେମିତି କି ଡିରେକ୍ସନ ତମକୁ ଦିଆହେଇଛି, ତମେ ସେଇ ଅନୁସାରେ କାମ କର। ଯଦି ନ କାମ କରିବ, then you will face the consequences, okay? ତ ଆମେ ପ୍ରୋଟେଷ୍ଟ କରିବୁ। ଆମେ ମାନେ ଯୋଉଠି ମାନେ ଯଦି ଅଧିକରୁ ଅଧିକ ନହେଲା, ତାହେଲେ ଆମେ ଦେଖୁଛ ବି କି ଏମିତି ପରିସ୍ଥିତି ହଉଛି, ଭଙ୍ଗା ରୁଜା ହଉଛି। ତ ଏଇ ଜିନିଷ ଯୋଉଟା କି ମୁଁ କେବେ ବି ତାର ସପୋର୍ଟ କରେନି, ବଟ ଏଇ ସବୁ ଜିନିଷ ହବ ଯଦି ଆମର ରାଇଟ୍ସ ଟା properly, equal political rights, equal economic rights, ଏସବୁ ଜିନିଷ ଯଦି ନ ମିଳିବ, ଦେନ୍ ପ୍ରୋବ୍ଲେମ ଏଇଆ ହିଁ ହବ। ଆଣ୍ଡ ଗଭର୍ଣମେଣ୍ଟ ସେଥିପାଇଁ ବହୁତ ଟାଇମରେ ତମେ ଦେଖିଥିବ, in democratic form of government, government ସବୁବେଳେ ଚାହେଁ କି ଲୋକମାନଙ୍କୁ ସୁହାଇଲା ଭଳିଆ ପଲିସି ଆସୁ, ଲୋକମାନଙ୍କୁ ସୁହାଇଲା ଭଳିଆ ଗଭର୍ନାନ୍ସ ସିଷ୍ଟମ ଆସୁ, ଲୋକମାନଙ୍କୁ ସୁହାଇଲା ଭଳିଆ ଆଡମିନିଷ୍ଟ୍ରେସନ ଟା ସ୍ମୁଥଲି ଚାଲୁ।
ଆଡମିନିଷ୍ଟ୍ରେସନ କୁ କେବେ ହେଲେ ସେମାନେ କଣ କରନ୍ତିନି? ରିଜିଡିଟି ବନାନ୍ତିନି, କମ୍ପ୍ଲେକ୍ସ ବନାନ୍ତିନି। ଆଣ୍ଡ ତମେ ଦେଖିଥିବ, ଏବେ ବି ସୁପ୍ରିମକୋର୍ଟର ଭ୍ୟାରିୟସ ଭର୍ଡିକ୍ଟରେ ଆସୁଛି କି ତୁମେ ଯୋଉ ବି ପଲିସି ଆଣୁଛ, ତାର ଗାଇଡଲାଇନ୍ସ କୁ ପ୍ରପରଲି କମ୍ୟୁନିକେଟ କର ଲୋକମାନଙ୍କ ସହିତ। କାରଣ ବହୁତ ଟାଇମରେ କଣ ହଉଛି, ଗାଇଡଲାଇନ୍ସ ଗୋଟେ, ଲୋକମାନେ ବୁଝୁଛନ୍ତି ଗୋଟେ, ମିଡିଆ ଦେଖଉଛି ଗୋଟେ। ତ ଏହା ଦ୍ଵାରା ଲୋକ ମାନେ ଫେସ୍ ମାନେ କନସିକ୍ୱେନ୍ସେସ୍ କିଏ ଫେସ୍ କରୁଛି? ଷ୍ଟେଟ ଫେସ୍ କରୁଛି। ଓକେ, ତ ଏଇ ଯୋଉ ଜିନିଷ ଗୁଡାକ, ଏଇଟା ଡେମୋକ୍ରାସିରେ ହିଁ କେବଳ ହବ, ଆଉ କୋଉଠି ହବ ନାହିଁ। ସୋ ଡେମୋକ୍ରାସିର ଯୋଉ ରୁଟ କଣ? ରୁଟ ସେମିତି ମୁଁ ଯେମିତି ତମକୁ କହିଲି କି ଆମେ ସବୁବେଳେ ଆମର ଯୋଉ ପଲିଟିକାଲ ଏକ୍ସପର୍ଟ ମାନେ ଅଛନ୍ତି, ଇନ ୱେଷ୍ଟର୍ନ ହଉ ବା ଇଣ୍ଡିଆନ ପଲିଟିକାଲ ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କୁ ବେସ୍ କରିକି ସବୁ ଜିନିଷ ଗୁଡାକ ଆମେ ପଢିବା। ବୁଝିହେଲା ନା? କାରଣ ଏଇ ଯୋଉ ଟର୍ମ ଗୁଡାକ, ଏଗୁଡାକର ଜେନେସିସ୍ କୋଉଠୁ, କଣ ପାଇଁ ଆସିଲା, ଏ ଜିନିଷ ଗୁଡାକ ତମର ବ୍ୟାକଗ୍ରାଉଣ୍ଡ ନଲେଜ ରହିବା ଦରକାର। ହୁଏତ ପ୍ରିଆମ୍ବୁଲ ଚାପ୍ଟର ପାଇଁ ଦରକାର ହେଇନଥାଏ, ବଟ୍ ଇନ ଜେନେରାଲ ସେନ୍ସ ତମର ଏଗୁଡାକ ବ୍ୟାକଗ୍ରାଉଣ୍ଡ ନଲେଜ ରହିବା ଦରକାର କି ଡେମୋକ୍ରାସି କଣ, କାହିଁକି ଆସିଲା, ଏଥିରେ ବି ପ୍ରୋବ୍ଲେମ୍ସ ଅଛି, ଏଥିରେ ବି ଇସ୍ୟୁଜ ଅଛି, ଇଏ ବି ଚ୍ୟାଲେଞ୍ଜେସ୍ ଫେସ୍ କରୁଛି, ଡେମୋକ୍ରାସି ଆସିକି ବି ଏତେ ସାରା ପ୍ରୋବ୍ଲେମ ହଉଛି। ବୁଝିପାରୁଛ ତ? ତ ଏଇ ଯୋଉ ଜିନିଷ ଗୁଡାକ, ସୋ ଏଗୁଡାକ କିଛି କିଛି ଟର୍ମ ତମମାନେ ଲେଖିଦେଇଥାଅ। For example, in the eyes of Aristotle, what is democracy? Okay, so he viewed democracy as the rule of many. ଯେତେବେଳେ ସମସ୍ତେ ମିଶିକି ରୁଲ କରିବେ, ସେଟା କୁହାଯାଏ ଡେମୋକ୍ରାସି। ଆଣ୍ଡ ସେଇ ଯୋଉ ରୁଲ ଅଫ ମେନିରେ ଅଧିକ ପ୍ରାୟୋରିଟି କାହାର? ପୁଅର ବା ଯୋଉ କମନ ସିଟିଜେନ୍ସଙ୍କର। ଆଣ୍ଡ ସେ ଏଇଟାକୁ ୱାର୍ଣ୍ଣିଂ ବି ଦେଇଥିଲେ କି ଯଦି ତୁମେ ଏଇ ଡେମୋକ୍ରାସିକୁ ପ୍ରପରଲି ମେଣ୍ଟେନ ନ କରିପାରିବ, ପ୍ରପରଲି ତାକୁ କାମ ନ କରେଇ ପାରିବ ଡେମୋକ୍ରାସିକୁ, ତାହେଲେ ଏମିତି ହବ କି ମବ୍ ରୁଲ ଆସିଯିବ, ହେଲା। ଆଣ୍ଡ ଯୋଉଟା କି କେବଳ କରେକ୍ଟ କରାଯିବ ଯଦି ଆମେ ଲ କୁ ପ୍ରପରଲି ବାଲାନ୍ସ କରିକି ଯିବା। ଓକେ, ତ ଏଇ ଯୋଉ ଜିନିଷ ଗୁଡାକ ନା, ତମର ସପୋଜ ତମକୁ ଆସିଲା ପ୍ରୋଟେଷ୍ଟ ରିଲେଟେଡ, ଏଇ ବର୍ଷ ପାଇଁ ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମେନ୍ସ ପାଇଁ protest related, okay, and next year ପାଇଁ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଯେହେତୁ ଏଇଟା ବହୁତ ଏଇନେ ଚାଲିଛି, ତମମାନେ ଯେତେବେଳେ ବି ମେନ୍ସ ଦବ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ସୋ ଯଦି ତମେ ଏଇ ଟର୍ମ ଟା ଲେଖିଦେଲ, ଏଇ ଫ୍ରେଜ ଟା ଲେଖିକି ଆସିଲା ଆରିଷ୍ଟଟଙ୍କର, ଭାବ ତମ ଏକ୍ସାମ ଅନ୍ୟ ପିଲାଙ୍କଠୁ କେତେ ଡିଫରେନ୍ସ ଆସିବ। ଓକେ, ସୋ କଣ ସେ କହିଥିଲେ, ସେଇ ଜିନିଷଟା ବୁଝାଉଛି। ଦେନ୍ ନେକ୍ସଟ ହଉଛି ତମର ଆବ୍ରାହମ ଲିଙ୍କନ। ତାଙ୍କର ତ ସମସ୍ତେ ଜାଣିଥିବ, ଆମେ ଛୁଆବେଳୁ ସମସ୍ତେ ପଢୁଛେ କି of the people, by the people, for the people democracy. Okay, ତ ଏଇ ଯୋଉ ଜିନିଷ ଗୁଡାକ, ଆଣ୍ଡ ଏଗେନ୍ your ଯଦି ଆମେ ଇଣ୍ଡିଆନ ଥିଙ୍କର୍ସ ମାନଙ୍କର ଯିବା, ଇଣ୍ଡିଆନ ପଲିଟିକାଲ ଏକ୍ସପର୍ଟସ ମାନଙ୍କର ଯିବା, ତ ଲାଇକ ବି ଆର୍ ଆମ୍ବେଦକର, ନେହେରୁ, ଗାନ୍ଧିଜୀ, ସମସ୍ତେ ଡିଫରେଣ୍ଟ ଟାଇପ୍ସ ଅଫ ଡେମୋକ୍ରାସି ଉପରେ ହିଁ ପ୍ରାୟୋରିଟି ଦେଇଥିଲେ। ଯେମିତି ଗାନ୍ଧିଜୀ ଗ୍ରାସରୁଟ ଡେମୋକ୍ରାସି ଉପରେ, ନେହେରୁ ଇନଷ୍ଟିଟ୍ୟୁସନାଲ ଆଣ୍ଡ ସେକ୍ୟୁଲାର ଡେମୋକ୍ରାସି ଉପରେ, and your B R Ambedkar social democracy କେମିତି ଲିଡ କରୁଛି ପଲିଟିକାଲ ଡେମୋକ୍ରାସିକୁ ଆଚିଭ କରିବାରେ। ତ ଏଇ ଯୋଉ ଟର୍ମ ଗୁଡାକ, ଡେମୋକ୍ରାସିକୁ ସମସ୍ତେ ପ୍ରାୟୋରିଟାଇଜ କରିଛନ୍ତି, ଆଣ୍ଡ ଫର that purpose ଆମେମାନେ ଡେମୋକ୍ରାସିକୁ ଆଡପ୍ଟ କରିଛେ to govern our people, to run our governance. Okay, ତ ଏ ଆମ ଗଭର୍ନାନ୍ସ, ଆମ ଆଡମିନିଷ୍ଟ୍ରେସନ ସବୁଠି ଦେଖିବ, ଯୋଉ ବି ପ୍ରିନ୍ସିପଲ୍ସ ଆମେ ଆଣୁଛେ, ସେଟା democratic. In your 2021, I think, ମୁଁ ଟିକେ ରିକଲ କରିପାରୁନି, ତମ ଯୋଉ ଏଗ୍ରିକଲଚରାଲ ତିନିଟା ପଲିସି ଆସିଥିଲା, ଯୋଉଥିପାଇଁ ଫାର୍ମର ପ୍ରୋଟେଷ୍ଟ ବହୁତ ସାରା ଦେଖା ହେଇଥିଲା। ତ ସେ ପଲିସିଟା କଣ ହେଇଥିଲା କି ଲୋକମାନଙ୍କୁ ଲାଗିଲା କି ଏଇ ପଲିସିଟା ବର୍ତ୍ତମାନ ମାନେ ଆମର ଯୋଉ ଫାର୍ମର୍ସ ମାନଙ୍କର ରାଇଟ୍ସ କୁ ହାମ୍ପର କରିବ, ଆମମାନଙ୍କ ଉପରେ ଏଇଟା ଗୋଟେ ଏକ୍ସପ୍ଲୋଇଟେସନ ଭଳିଆ ହବ, ପ୍ରାଇଭେଟ କମ୍ପାନିଜ ମାନେ ରୁଲ କରିବେ। ଓକେ, ତ ସେଥିପାଇଁ ସେମାନେ ପ୍ରୋଟେଷ୍ଟ କରିବା ଆରମ୍ଭ କଲେ, ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଲା ସେ ପଲିସିକୁ ଓହରେଇ ନେବା ପାଇଁ। ବୁଝିହେଲା? ତ ଡେମୋକ୍ରାଟିକ ପ୍ରିନ୍ସିପଲ୍ସ ଟା ହିଁ ଏଇ ଥିମରେ ହିଁ ଯାଉଛି। ଓକେ, ସୋ ଆମର ଯଦି ୟାର ପ୍ରପର ମିନିଂ ଦେଖିବା, so democracy gives citizens equal political rights and the power to elect their rulers. ଆମମାନେ ହିଁ ଇଲେକ୍ଟ କରୁଛେ ଆମ ରୁଲର୍ସକୁ। କିଏ ଆମକୁ ଯାଇକି ରିପ୍ରେଜେଣ୍ଟ କରିବ, କିଏ ଆମର ଶାସନ କଥା ବୁଝିବ, ତାକୁ ଆମେ ହିଁ ଚୁଜ କରୁଛେ। ଆଣ୍ଡ ଫର that purpose ଆମେ କହୁଛେ କି ଅଲ୍ଟିମେଟ ସୋର୍ସ ହଉଛନ୍ତି people of India or citizens of India. Okay, so citizens can also hold their rulers accountable for their actions. Okay, and ତାର best example ହଉଛି recently ଆମେ ଦେଖିଛେ କି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ କରୁଛନ୍ତି, ଓକେ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିଜେ ରେଜିଗ୍ନେସନ ଦଉଛନ୍ତି, ତ ଆମେ ଆକାଉଣ୍ଟେବଲ ତାଙ୍କୁ କଲେ। ମେ ବି ସେ କଲପ୍ରିଟ ନୁହନ୍ତି, କିନ୍ତୁ ସେଇ ପାୱାରରେ ସେ ଅଛନ୍ତି, ସେଇ ପୋଷ୍ଟରେ ସେ ଅଛନ୍ତି ଆଣ୍ଡ ସେ ଲୋକମାନଙ୍କୁ କହିବାକୁ ବାଧ୍ୟ, ଆକାଉଣ୍ଟେବଲ, ଆନ୍ସରେବଲ ସେ ଆମ ପାଖରେ କି କାହିଁକି ନିଟ୍ ପେପର ଲିକ୍ ହେଲା। ବୁଝିହେଲା? ଆଉ ଯଦି ନ କରିପାରିଲା, then you have to resign, okay? So democracy is based on the doctrine of popular sovereignty. So these terms, ଏଇ terms ଗୁଡାକ ବିଷୟରେ ମୁଁ ତମକୁ କହୁଥିଲି କି popular sovereignty, ଏଇ ଯୋଉ ଟର୍ମ ଗୁଡାକ ତମ ଖାତାରେ ରହିବା ଦରକାର। ଆଉ ଏଇଟା ୱାନ୍ ନାଇଟ ରେ ହବ ନାହିଁ କି ମୁଁ ୱାନ୍ ନାଇଟ ରେ ପ୍ରିପେୟାର ହେଇଯିବି, ଦେନ୍ ଯାଇକି ଲେଖିଦେବି। ନାହିଁ, ତମକୁ ଏବେଠୁ ତମ ମାଇଣ୍ଡ ରେ, ତମେ ଜଣେ ଯୋଉ କହିଲନି କି କଣ ସେଟା ଆମ ସମ୍ବିଧାନ ଆତ୍ମା ନା କଣ କହିଲ, ସୋ ଏଇ ଟର୍ମ ଗୁଡାକ ତମେ ମନେ ରଖିପାରିବ। ଯଦି ତମେ ଓଡିଆ ମିଡିୟମ, ଦେନ୍ ଓକେ। ଯଦି ତମେ ଇଂଲିଶ ମିଡିୟମ, ଦେନ୍ ଏଇ ଟର୍ମ ଗୁଡାକ ଆଜିଠୁ ତମେ ୟୁଜ କରିବା ଶିଖ, ହେଲା କି? ସପୋଜ ଆଉ ତାର ଗୋଟେ ବେଷ୍ଟ ପ୍ରାକ୍ଟିସ ହେଇପାରିବ, ଯଦି ତମେ କୋଉଠି ରେଣ୍ଟରେ ରହୁଥିବ ବା ଘରେ ରହୁଛ, ଯିଏ ଯୋଉଠି ରହୁଛ, ଏ ଟର୍ମ ଗୁଡାକୁ ନିଜ କହିବାରେ ୟୁଜ କର, ଓକେ? କି ମୋ କଥା ଶୁଣ, କାହିଁକି ନା ଆମ ଘର ପପୁଲାର ସୋଭରେଣ୍ଟିରେ ଚାଲିବା କଥା। ବୁଝିହେଲା ନା ନାଇଁ? ତେଣୁ ତମେ ଏଇ ଟର୍ମ ଗୁଡା ସହିତ ମାନେ ଫ୍ୟାମିଲିୟର ହେଇଛି, ତେଣୁ ଏଇ ଟର୍ମ ଗୁଡାକ ୟୁଜ କରିବା ଶିଖ। Under which supreme political power rests with the people. The political power, that means supreme political power. Supreme political power କଣ କି we elect our rulers, we elect our representatives. ସେଟା ହଉଛି supreme political power, okay? ଆମ ପାଖରେ ଭୋଟ ଦେବାର କ୍ଷମତା ଅଛି, supreme political power, okay? ଆମେ ରୁଲର୍ସ କୁ ଆକାଉଣ୍ଟେବଲ କରିଦଉଛେ, ସେଟା ହଉଛି ସୁପ୍ରିମ ପଲିଟିକାଲ ପାୱାର। ତ ଆମ ପାଖରେ ହିଁ ଏଇ ଜିନିଷଟା ଅଛି। And this democratic character is expressly reflected in the preamble of the constitution, okay? Then forms of democracy ଅଛି, which is ମାନେ ତମର ଏଇଟା ହୁଏତ ମେନ୍ସ ପାଇଁ ଦରକାର, ପ୍ରିଲିମ ପାଇଁ ଏତେ ଦରକାର ନାହିଁ, ବାସ୍ ଖାଲି ଟିକେ ଟିକେ ଦେଖିଦେଇଥିବା। ଡାଇରେକ୍ଟ ଡେମୋକ୍ରାସି ଆଣ୍ଡ ଆଉ ଗୋଟେ ହଉଛି ଇନଡାଇରେକ୍ଟ ଡେମୋକ୍ରାସି, ଓକେ? ସୋ ଇଣ୍ଡିଆରେ ଏଇ ସିଷ୍ଟମଟା ଚାଲିଛି। ଇଣ୍ଡିଆରେ ଏଇ ସିଷ୍ଟମଟା ଚାଲିଛି କି ଯୋଉଥିରେ citizens elect representatives who govern on their behalf, okay? ତ ଆମେ କଣ କରୁଛେ? ଜଣଙ୍କୁ ଇଲେକ୍ଟ କରିକି ପଠଉଛେ, ସିଏ ଯାଇକି ରୁଲ କରୁଛନ୍ତି, ସିଏ ଯାଇକି ଗଭର୍ନ କରୁଛନ୍ତି, ଆମ ବିହାଫରେ ସିଏ ଅଛନ୍ତି। ତ ଆମେ ଯାହାକୁ ଗଭର୍ଣ୍ଣମେଣ୍ଟରେ ବସେଇବା, ଫର ଏକ୍ଜାମ୍ପଲ ଆମେ 25 ଇୟର୍ସ ହେଲା ବିଜେଡି ଗଭର୍ଣ୍ଣମେଣ୍ଟକୁ ବସେଇଥିଲେ ଗଭର୍ଣ୍ଣମେଣ୍ଟରେ। ଏବେ ଆମେ ଚାହିଁଲେ କି ନାଇଁ, something new has to come, ତ ଆମେ ବିଜେପି କୁ ଆଣିଲେ। ତ ଆମେ ଚାହିଁଲେ ହିଁ ଚେଞ୍ଜ କରିଦବା ଆଣ୍ଡ ସିଏ ହିଁ ଯାଇକି ସେଠି ଗଭର୍ନ କରିବେ। It includes parliamentary and presidential system. ତ ଇନଡାଇରେକ୍ଟ ଡେମୋକ୍ରାସିରେ ତମର କୋଉଟା ଯିବ? ପାର୍ଲାମେଣ୍ଟାରୀ ଆଣ୍ଡ ପ୍ରେସିଡେଣ୍ଟ ସିଷ୍ଟମଟା ଯିବ। ବଟ୍ ଡାଇରେକ୍ଟ ଡେମୋକ୍ରାସି କଣ? ଯୋଉଠି citizens directly exercises the political power. ଏଠି ଥ୍ରୁ ରିପ୍ରେଜେଣ୍ଟେଟିଭ ଆମେ ପଲିଟିକାଲ ପାୱାରକୁ ଏକ୍ସରସାଇଜ କରୁଛେ, କିନ୍ତୁ ଏଠି ଡାଇରେକ୍ଟଲି ଲୋକମାନେ ଏକ୍ସରସାଇଜ କରିବେ। ଆଣ୍ଡ ଫର ଏକ୍ଜାମ୍ପଲ ସୁଇଜରଲ୍ୟାଣ୍ଡରେ, ଓକେ? ତ ସେଠି କୋଉ କୋଉ ମେଥଡ ସବୁ ଅଛି ଡାଇରେକ୍ଟ ଡେମୋକ୍ରାସିର? That is referendum, initiative, recall and plebiscite, okay? ଏଇଭଳିଆ ସବୁ ମେଥଡସ ଅଛି ଯୋଉଥିରେ ସେମାନେ ଡାଇରେକ୍ଟ ଏକ୍ସରସାଇଜ କରନ୍ତି ପଲିଟିକାଲ ପାୱାରକୁ। ଆଣ୍ଡ ତାର ଗୋଟେ ବେଷ୍ଟ ଏକ୍ଜାମ୍ପଲ ହଉଛି ସୁଇଜରଲ୍ୟାଣ୍ଡ। ଏଇ ମେଥଡସ ଗୁଡାକ ଆମେ ଟିକେ ଟିକେ ଦେଖିଦେବା। What is the meaning of referendum? Referendum କାହାକୁ କହନ୍ତି? The voters directly accept or reject a legislation, okay? ତ ଆମେ କଣ କରୁଛେ? ଫାଷ୍ଟ ପଠଉଛେ, ସପୋଜ କୋଉ ବି ହାଉସ ରେ ଆସିଲା, ଲୋକସଭାରେ ହେଲା କି ରାଜ୍ୟସଭାରେ ହେଲା, ଦେନ୍ ତାକୁ ପାସ୍ କରୁଛେ। ସିଏ ସେଠୁ ଗଲା ପରେ ଦିଟାକ ହାଉସ ରେ ପ୍ରେସିଡେଣ୍ଟଙ୍କ ପାଖକୁ ଯାଉଛି, ତାଙ୍କ ଆସେଣ୍ଟ ପାଇଲା ପରେ ସେଟା ଆକ୍ଟ ହେଇଯାଉଛି। ବଟ୍ ଏଠି କଣ? ଯାହା ବି ଲେଜିସ୍ଲେସନ ଆସିବ, ତାକୁ ଡାଇରେକ୍ଟଲି ମେ ବି ଲୋକମାନେ ଆକ୍ସେପ୍ଟ କରନ୍ତି ଅର ରିଜେକ୍ଟ ବି କରିପାରିବେ, ଓକେ? ତ ସେଇଟା ହଉଛି ରିଫରେଣ୍ଡମ। Then initiative. Initiative ହଉଛି citizen propose a statute or a law which is then sent to the legislature or placed on the ballot. ତ that means କି ଗୋଟେ statute, ଗୋଟେ ନିୟମକୁ ଲୋକମାନେ ପ୍ରପୋଜ କରିବେ କି ଏଇ ନିୟମଟା ଆସିବା ଦରକାର, ତାପରେ ସେଟା ଲେଜିସ୍ଲେଚର ପାଖକୁ ଯିବ ଆଣ୍ଡ ଲେଜିସ୍ଲେଚର ଦେନ୍ ଡିସ୍କସନ ହବ। ବୁଝିପାରିଲ? ତ ସେଇଟା ହଉଛି ଇନିସିଏଟିଭ, ଲୋକମାନେ ଇନିସିଏଟିଭ ନେବେ, ଓକେ? ସେମିତି ବୁଝିବ। ଦେନ୍ ରିକଲ। ରିକଲ କଣ? Voters can remove a public official before the completion of his term. That means କି ତମେ ଯଦି ତମକୁ ସେ ପଠେଇଛି, ତମେ ସେଠି ଇଲେକ୍ଟେଡ ହେଇକି ଯାଇଛ, କାମ କରୁଛ, କିନ୍ତୁ ଦେଖାଯାଉଛି କି ଯଦି ତମେ ପ୍ରପରଲି କାମ ନ କରୁଛ, ତାହେଲେ ସେ ତମକୁ ରିମୁଭ ବି କରିଦେଇ ପାରିବେ, ହେଲା? ରିମୁଭ ବି କରିଦେଇ ପାରିବେ କି ନାଇଁ, ଆଉ ତମେ ସେ ଅଫିସରେ ରହିପାରିବ ନାହିଁ। ଦେନ୍ ପ୍ଲେବିସାଇଟ।
ପ୍ଲେବିସାଇଟ କଣ? It is a direct vote on important issue for establishing political conditions. ତମେ ଭୋଟ ଦବ ତ ସପୋଜ ଆମେ କହିବା କି ପର୍ଟିକୁଲାରଲି ସପୋଜ ମୁଁ କହିବି କି ଗୋଟେ ଏରିଆ ଅଛି ଆଣ୍ଡ ତାକୁ କୁହାଯିବ କି ତୁ ଇଣ୍ଡିଆ ସହିତ ରହିବୁ ନା ପାକିସ୍ତାନ ସହିତ ରହିବୁ। ତ ତାଙ୍କୁ ପଚରାଯିବ ଆଣ୍ଡ ସେଇଥିରେ ଗୋଟେ କି କୋଉମାନେ ୟେସ୍ କହୁଛ, କୋଉମାନେ ନୋ କହୁଛ, ତାଙ୍କର ଗୋଟେ ଭୋଟିଂ ହବ। ଆଣ୍ଡ ଯଦି ୟେସ୍ ଅଧିକ ହେଲା, ଦେନ୍ ତାଙ୍କୁ ସେଠାରେ ଇଣ୍ଡିଆରେ ମିଶେଇ ଦିଆଯିବ, ନୋ ଅଧିକ ହେଲା ପାକିସ୍ତାନରେ ମିଶେଇ ଦିଆଯିବ। ବୁଝିହେଲା? ତ ତାର ଗୋଟେ ଏକ୍ସାମ୍ପଲ ଏଇଟା ପ୍ଲେବିସାଇଟ। ଓକେ, ସୋ ଏଇ ଯୋଉ ମେଥଡସ ଗୁଡାକ ଅଛି, ଭାବ କି ଏଥିରେ ବହୁତ ସାରା ତମେ ଦେଖୁଥିବ କି ହଁ, ଏଇଟା ତ ବଢିଆ ଜିନିଷଟା, ଆମ ଇଣ୍ଡିଆରେ ବି ହେବା କଥା। କିନ୍ତୁ ଏଥିରେ ବି ବହୁତ ସାରା ଚ୍ୟାଲେଞ୍ଜେସ୍ ଅଛି, କାରଣ ଯଦି ଲୋକମାନଙ୍କ ହାତରେ ବହୁତ ସାରା ପାୱାର ରହିବ, ଦେନ୍ ଅବଭିୟସଲି ସେଠି ସିଷ୍ଟମଟା ଇନଷ୍ଟାବଲ ହିଁ ହବ, ସବୁବେଳେ ଅନଷ୍ଟାବଲ ହବ। ଆଣ୍ଡ ବହୁତ ସାରା ଯଦି ଅନଷ୍ଟାବଲ ହେଲା, ଦେନ୍ ପଲିସିରେ ବି ବହୁତ ସାରା ଚେଞ୍ଜେସ୍ ହବ। ଯୋଉ ବି ଗଭର୍ଣ୍ଣମେଣ୍ଟ ଆସିବ, ସେ ନୂଆ ପଲିସି ଆଣିବ। ତେଣୁ ଏଇଭଳିଆ ପ୍ରୋବ୍ଲେମ୍ସ ବି ଆସି ଯାଇଥାଏ। ଓକେ, ତ ସବୁ ଜିନିଷରେ ମୁଁ ତମକୁ କଣ କହିଥିଲି କି ଯେତେବେଳେ ତମେ ହ୍ୟୁମାନିଟି ସବଜେକ୍ଟ ପଢିବ, ସବୁ ଜିନିଷ ଯେ କୋଉଟା ଗୋଟେ ବେଷ୍ଟ ଜିନିଷ ସେମିତି କିଛି ନାହିଁ। ସବୁ ଜିନିଷରେ ମେରିଟ୍ସ ଅଛି, ଡିମେରିଟ୍ସ ଅଛି। ବୁଝିହେଲା? ସୋ ଆମେ ଯଦି ଇଣ୍ଡିଆନ ଡେମୋକ୍ରାସିକୁ କନସିଡର କରିବା, then India follows a representative parliamentary democracy with an accountable executive. ଏଇଟା ଆମେ ପଢିଛେ କି executive always responsible to the legislative, okay? Legislature କୁ responsible ରହିଥାଏ। And responsible parliamentary democracy କଣ କି ଆମର ତ democracy ଅଛି, ସେଇଟା ବି parliamentary system ଅଛି and ତା ସହିତ ଆମେ representative, ମାନେ ଲାଇକ୍ ଆମେ ଭୋଟ ଦଉଛେ ଜଣକୁ, ସିଏ ଯାଇକି ଆମ ବିହାଫରେ ଗଭର୍ନ କରୁଛେ। Okay, so representative parliamentary democracy, ଲୋକମାନେ ହିଁ ଡିସାଇଡ କରୁଛନ୍ତି ସବୁ କିଛି। ଓକେ, ଦେନ୍ ଆଉ ଗୋଟେ ଆମର ଆକାଉଣ୍ଟେବଲ ଏକ୍ଜିକ୍ୟୁଟିଭ ଅଛି, ଯିଏକି ଲେଜିସ୍ଲେଚର ପାଖରେ ତାର କାମ ପାଇଁ ଆନ୍ସରେବଲ ରହୁଛି। ଆକାଉଣ୍ଟେବିଲିଟି କଣ? ସପୋଜ କି ମୁଁ ତମକୁ ପଚାରିବି କି ଏମୃତିକା, ତମେ କାହିଁକି ପଢିକି ଆସିନ? ସୋ ତୁମେ ଆନ୍ସରେବଲ ରହିବ ମୋ ପାଖରେ, ଓକେ, କି ମ୍ୟାମ୍, ଏଇଟା ମୋର ପ୍ରୋବ୍ଲେମ ଥିଲା, ମୁଁ ସେଥିପାଇଁ ପଢିନି। ସୋ ସେଇ ଜିନିଷଟା ଯୋଉ ଆନ୍ସରେବଲ ହେଲା, ସେଇ ଜିନିଷଟାକୁ ଆକାଉଣ୍ଟେବିଲିଟି ଆମେ କହିବା। ଅତି ବେସିକ ଜିନିଷରେ ତମକୁ ମୁଁ ବୁଝଉଛି। ଏବେ ମୁଁ କିଛି ମେଜର ଟର୍ମ ଆଡକୁ ଯାଉନି କି ଆକାଉଣ୍ଟେବଲ କେବେ ଆସିଲା, କଣ ହେଲା, କଣ କିଏ କହିଛି ତା ବିଷୟରେ। ଫର ଏକ୍ଜାମ୍ପଲ, ୱାଇଡ ୱାର୍ଲଡ ଏଭଳିଆ ଏକ୍ସପର୍ଟ ଅଛନ୍ତି ଯୋଉମାନେ କି ଆକାଉଣ୍ଟେବିଲିଟି ଉପରେ ବହୁତ ସାରା ଜିନିଷ କହିଛନ୍ତି। ଏଇଟା ଆମର ସେଠି କିଛି ପଢିବାର ନାହିଁ। ଓକେ, ତ ଆମେ ଆକାଉଣ୍ଟେବଲ କଣ ନା ଆନ୍ସରେବଲ ହବା ହେଲା, ରେସ୍ପନ୍ସିବଲ ହବା ଆମ କାମ ପାଇଁ, ତ ସେଇଟା ହଉଛି ଆକାଉଣ୍ଟେବଲ। ଫର ଏକ୍ଜାମ୍ପଲ, ତମେ କାଲି ଅଫିସର୍ସ ହେଇଯିବ, ଓକେ, ତ ତୁମେ ତୁମ କାମ ପାଇଁ ତୁମେ ଯାହା ଡିସିସନ ନେଲ, ସେ କାମ ପାଇଁ ତୁମେ ଆକାଉଣ୍ଟେବଲ ରହିବ ତମ ସିନିୟର ଅଫିସର୍ସ ମାନଙ୍କ ପାଖରେ। ହେଲା? ତ ସେତିକି ଜିନିଷ ବୁଝ। So its major features include the universal adult franchise, periodic elections, rule of law, independent judiciary and non-discrimination. Okay, so universal adult, ମୁଁ ତମକୁ ଯେତେବେଳେ 1935 ପଢେଇଥିଲି, ସେତେବେଳେ ମୁଁ ଗୋଟେ ଟର୍ମ କହିଥିଲି ଲିମିଟେଡ ଫ୍ରାଞ୍ଚାଇଜ। ହେଲା? Limited adult franchise, that means କି କିଛି ଲୋକଙ୍କୁ ଭୋଟ ଦବାର କ୍ଷମତା ଥିଲା on the basis of property, education and your tax. But ଏଠି କଣ ଅଛି? Universal adult franchise, that means 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଭୋଟ ଦେଇପାରିବେ, irrespective of their wealth, education or anything else, ସେମାନେ ଦେଇପାରିବେ। କିନ୍ତୁ ଏଠି କିଛି ଅଛି, ଏଇଟା ଟିକେ ଦେଖିଦେଇଥାଅ କି ଯଦି କୌଣସି ଲ ତାକୁ ଡିବାର କରିଛି, for example, the People's Representation Act 1951, 1950, ତାହେଲେ ସେ ଭୋଟ ଦେଇପାରିବନି। ବାକି ଅନ୍ୟ କୌଣସି ଜିନିଷରେ ବି ଆମେ ଗୋଟେ ଲୋକର ଭୋଟ ଦେବାର କ୍ଷମତାକୁ ରୋକିପାରିବା ନାହିଁ। ତ that means universal adult franchise ଅଛି, ଯୋଉଟା କି ଗୋଟେ ଡେମୋକ୍ରାଟିକ ଫିଚର କି ସମସ୍ତଙ୍କୁ ଭୋଟ ଦେବାର ଅଧିକାର ଅଛି। ପିରିୟଡିକ ଇଲେକ୍ସନ୍ସ ହଉଛି। ଓକେ, ତ ତମେ କହିବ, ମ୍ୟାମ୍, ପିରିୟଡିକ ଇଲେକ୍ସନ୍ସ ର କଣ, ଏଇଟା ଗୋଟେ କେମିତି ହେଲା ଫିଚର ଡେମୋକ୍ରାସିର? ଦେଖ, ଯଦି ଗୋଟେ ଜାଗାରେ, ଗୋଟେ ଷ୍ଟେଟ ରେ ସବୁବେଳେ ଇଲେକ୍ସନ ଟା ଗୋଟେ ପର୍ଟିକୁଲାର ଟର୍ମ ପାଇଁ ହଉଛି, ପିରିୟଡିକାଲି ହଉଛି, that means କି ସେଠି ଅଟୋକ୍ରାସି ଚାଲୁନି। ବୁଝିହେଲା ନାଇଁ? ସେଠି ସବୁବେଳେ କଣ ହଉଛି? ଇଲେକ୍ସନ୍ସ ହଉଛି। ତମେ ଦେଖିବ ନର୍ଥ କୋରିଆର ଏବେ ମଝିରେ ଗୋଟେ ବହୁତ ସାରା ମାନେ 2-3 ବର୍ଷ ଆଗରୁ ନ୍ୟୁଜ ଥିଲା କି ସେଠି election for the first time ହେଇଥିଲା। ଓକେ, ସୋ ଏଇଠି ଗୋଟେ ମେନ୍ସ ରେ ବି ଗୋଟେ କୋଶ୍ଚିନ୍ ଥରେ ଗୋଟେ କୋଉ ଇନଷ୍ଟିଟ୍ୟୁଟ ର ଟେଷ୍ଟ ସିରିଜ ରେ ମୁଁ ଦେଖିଛି, in Delhi based institution, okay, UPSC ପାଇଁ। ସେଥିରେ ସେ ଦେଇଥିଲା କି ଇଲେକ୍ସନ ଅଲୱେଜ ଡେମୋକ୍ରାସି, ଗୋଟେ କୋଶ୍ଚିନ୍ ମାର୍କ ଦେଇଥିଲା, କ୍ରିଟିକାଲି ଆନାଲାଇଜ।
ତ ସେଇ କେସରେ ଆମେ ଯଦି ଦେଖିବା ନର୍ଥ କୋରିଆରେ, ତାହେଲେ ସେଠି ଇଲେକ୍ସନ ତ ହେଇଥିଲା, ବଟ ସେଟା ଡେମୋକ୍ରାଟିକ ସିଷ୍ଟମ ନୁହଁ। ଓକେ, ସୋ ଏଠି ଯୋଉ ଦେଇଛି ପିରିୟଡିକ ଇଲେକ୍ସନ, that means ପ୍ରତି ଗୋଟେ ଟର୍ମରେ, ଗୋଟେ 5 ବର୍ଷରେ, 6 ବର୍ଷରେ ତମର ଇଲେକ୍ସନ ହବ। That means କି ଲୋକମାନେ ଭୋଟ ଦେବାକୁ ଯିବେ, ଗୋଟେ ପ୍ରୋସେସ ହବ ଆଣ୍ଡ ସେ ପ୍ରୋସେସରେ ଜଣେ ଇଲେକ୍ଟ ହବ। ତ ସେଥିପାଇଁ ଏଟାକୁ ଡେମୋକ୍ରାସିର ଗୋଟେ ଫିଚର୍ସ ବୋଲି କୁହାଯାଇଛି। Then rule of law, that means ତମେ ସମସ୍ତେ ଲ ଆଗରେ ସମାନ। ସେ ପ୍ରେସିଡେଣ୍ଟ ଠାରୁ ଆରମ୍ଭ କରି ଗୋଟେ ଅଫିସର କ୍ଲର୍କ ଆଣ୍ଡ your peon ଯାଏ ସମସ୍ତେ ରୁଲ ଆଗରେ ସମାନ। ଓକେ, ତ ତମେ ଦେଖିଥିବ କି ରିସେଣ୍ଟଲି ଯୋଉ ଆମର ଗୋଟେ କେସ୍ ହେଇଥିଲା, ଗୋଟେ ଜଜ୍ ଯୋଉ ଥିଲେ, ତାଙ୍କ ଡଟର ଇନ ଲ କୁ ସେ ମାରିଥିଲେ ନା କଣ, ପ୍ରୁଭଡ ହେଇନାହାନ୍ତି, ବଟ ସେଥିରେ ସେ ଜଜ୍ କୁ ବି ଆମେ କଣ କରୁଛେ, ସିଏ ବି ରୁଲ ଅଫ ଲ ଆଗରେ ଯାଉଛନ୍ତି। ବୁଝିହେଲା ନାଇଁ? ତ ମୁଁ ପ୍ରେସିଡେଣ୍ଟ କୁ ଯଦି ଦେଖେଇ ସାରିଛି, ତାହେଲେ ଜଜ୍ କଣ? Okay, so rule of law ଆଗରେ ସମସ୍ତେ, ମାନେ ଯେତେବେଳେ ଲ ରୁଲ କରେ, ତା ଆଗରେ ସମସ୍ତେ ସମାନ। Okay, and independent judiciary. Judiciary ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ହେଲା। ଯୋଉଠି ଜୁଡିସିଆରି ମାନେ ତାକୁ ଇନଫ୍ଲୁଏନ୍ସ କରାଯାଇ ପାରୁଛି, that means କି ବୁଝିଯିବ କି ସେଠି ଆଉ ଡେମୋକ୍ରାସି ରହିପାରିବ ନାହିଁ, ସେଠି ଗୋଟେ ଟାଇରାନି ସିଷ୍ଟମ ଡେଭଲପ ହେଇସାରିଛି। ତ ତମେ ଦେଖିବ ଏବେ ପ୍ରତିଟି ଷ୍ଟେଟରେ, ଇନ ୟୁଏସ ହଉ, ଇନ your Russia ହଉ, ଇଣ୍ଡିଆ ହଉ, ସବୁଠି ଦେଖିବ, ୟୁରୋପିଆନ ଷ୍ଟେଟ୍ସ ହୁଅନ୍ତୁ, ସବୁଠି ଦେଖିବ ଜୁଡିସିଆରୀର ଇଣ୍ଡିପେଣ୍ଡେଣ୍ଟ ସବୁଠି ରହିଛି। ସେ ପୁରା ମାନେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବାକୁ ଯାଇକି ସବୁ କିଛି ଡିସିସନ ନଉନାହାନ୍ତି। ଓକେ, ତ ଯୋଉଟା ରୁଲ ଅଛି, ସେ ଅନୁସାରେ ସେମାନେ କାମ କରୁଛନ୍ତି। ଦେନ୍ ନନ୍ ଡିସ୍କ୍ରିମିନେସନ, ଅବଭିୟସଲି ଏଇଟା ଗୋଟେ ଫିଚର କି ସମସ୍ତଙ୍କୁ, କାହାକୁ ବି ମାନେ ଛୋଟ ବଡ ଏମିତି ଦେଖାଯିବ ନାହିଁ। ସବୁ ରିଲିଜିଅନ ସମାନ, ସବୁ ଲୋକମାନେ ସମାନ, ସମସ୍ତଙ୍କୁ ସୋସିଆଲ ରାଇଟ୍ସ ଅଛି, ସମସ୍ତଙ୍କୁ ପଲିଟିକାଲ ରାଇଟ୍ସ ଅଛି, ସମସ୍ତେ ରୁଲ ଆଗରେ ସମାନ। ତ ସେଇଟା କୁହାହଉଛି ନନ୍ ଡିସ୍କ୍ରିମିନେସନ। ବଟ୍ ନନ୍ ଡିସ୍କ୍ରିମିନେସନ କୁ ବି ଆମେ କିଛି କିଛି କେସରେ ଆଲାଉ କରିଛେ। ଫର ଏକ୍ଜାମ୍ପଲ, ରିଜର୍ଭେସନ। କାହିଁକି ଏଇଟା କରାହେଇଛି କି ଯଦି କିଏ ଗୋଟେ ଅଧିକରେ ଅଛି ଆଉ ଗୋଟେ କମରେ ଅଛି, ତା ପାଇଁ ଏମିତି କିଛି ଜିନିଷ କର ଯୋଉଥିରେ କି ସେ ଏଇ ଲୋକ ସହିତ ମିଶି ପାରିବ। ସୋ ସେଠି ନନ୍ ଡିସ୍କ୍ରିମିନେସନ ଟା ଆମେ ଲିଗାଲ ଭାବିବା। Okay, and Indian democracy follows a comprehensive approach and includes political, social and economic democracy. ତ ତମକୁ ଯଦି କ୍ୱେଶ୍ଚିନ୍ ଆସିବ, ଫର ଏକ୍ଜାମ୍ପଲ, ଏଇ ଲାଇନରୁ ସେମାନେ କ୍ୱେଶ୍ଚିନ୍ କରିପାରିବେ। କୋଉ ଲାଇନରୁ? ଏଇ ଲାଇନରୁ ତମକୁ ସେ କ୍ୱେଶ୍ଚିନ୍ କରିପାରିବେ କି what are the features of, ମାନେ ଫ୍ରମ ଏଇ ଯୋଉ ଏଇ ଫିଚର୍ସ ଗୁଡାକରୁ କୋଉ ଗୁଡାକ ତମର ଡେମୋକ୍ରାସିର ଫିଚର୍ସ, ଏମିତି ପକେଇ ଦେଇଥିବେ, ହେଲା। ଏଇ ସବୁ ଯାକ ଦେଇ ଦେଇଥିବେ, ଦେନ୍ ନେକ୍ସଟ ଗୋଟେ ଦେଇ ଦେଇଥିବେ କି ସପୋଜ ସୋସିଆଲ ଏକ୍ସକ୍ଲୁଜନ, ହେଲା। ସୋସିଆଲ ଏକ୍ସକ୍ଲୁଜନ ଗୋଟେ ଟର୍ମଟେ ଦେଇ ଦେଇଥିବେ, ତ ତମେ ଜାଣିଯିବ କି ସୋସିଆଲ ଏକ୍ସକ୍ଲୁଜନ ଟା ଡେମୋକ୍ରାସିର ଗୋଟେ ଫିଚର୍ସ ନୁହେଁ। ତ ସେଥିପାଇଁ ତମେ ବେଳେ ବେଳେ କଣ ହୁଏ ନା, ଏକ୍ସାମ ରେ କଣ ହୁଏ, ବହୁତ ସାରା ଜିନିଷ ଆମେ ଅଣଦେଖା କରିଦେଇଥାଉ, ସେଥିପାଇଁ କ୍ୱେଶ୍ଚିନ୍ ଭୁଲ ହେଇଯାଏ। ତେଣୁ ଏଇ ଟର୍ମ ଗୁଡାକ ତମେ ଭଲସେ ମନେ ରଖିବ, ଆଉ ମନେ ରଖିବା ସହିତ ଆକୁ ବୁଝିବାକୁ ବି ଟ୍ରାଏ କରିବ, ହେଲା। ବୁଝିବ, ଦେନ୍ ମନେ ଆପେ ଆପେ ରହିଯିବ। ଓକେ, ସୋ ନେକ୍ସଟ ଆମେ ଯିବା କି କଣ ରହିଛି। Democracy superior virtue lies in the fact that it calls into activity the intelligence and character of the ordinary men and women. ଏଟା 2017 ୟୁପିଏସସି ରେ ପଚାରିଥିଲା। ବାକି ଏଇଟା ଏବେ ଏତେ ବୁଝିବା ତମର ଦରକାର ନାହିଁ। ବାସ୍ କିଛି ପ୍ରିଲିମ୍ସ ର ସବୁ ସରିଯିବ, ମେନ୍ସ ପାଇଁ ଯେତେବେଳେ ପଢା ହବ, ଏ କ୍ୱେଶ୍ଚିନ୍ସ ଗୁଡାକ ପ୍ରପରଲି ଡିସ୍କସନ କରାଯିବ। Okay, keywords in the preamble: republic, justice, liberty and equality. ଆଉ କୋଉ କୋଉ ଟର୍ମସ ଗୁଡାକ ଅଛି? ସୋ ରିପବ୍ଲିକ ସିଷ୍ଟମ ଟା କଣ କି ଗୋଟେ ପଲିଟିକାଲ ସୋଭରେଣ୍ଟି ରହିବ, rest with the people and not with the monarch, ହେଲା। ଯେମିତି ତମେ ଦେଖିଥିବ କି ୟୁକେ, ସେଠି ମୋନାର୍କ ରୁଲ ଅଛି। ବାକି ଇନ୍ ଇଣ୍ଡିଆରେ ରିପବ୍ଲିକ କଣ କି ପଲିଟିକାଲ ସୋଭରେଣ୍ଟି କାହା ଉପରେ ଅଛି? ଲୋକମାନଙ୍କ ଉପରେ ଅଛି, ମୋନାର୍କ ଉପରେ ନୁହଁ। ଆଣ୍ଡ ଆଉ କଣ? It ensure that there is no privileged ruling class. For example, ତମେ ଦେଖିଥିବ କି ଗୋଟେ ଗୋଟେ ଷ୍ଟେଟରେ ପୁରା ଗୋଟେ ପାର୍ଟି ହିଁ ରୁଲ କରୁଛି। ଫର ଏକ୍ଜାମ୍ପଲ, ନର୍ଥ କୋରିଆ, ଗୋଟେ ହିଁ ପାର୍ଟି ରୁଲ କରୁଛି, ଗୋଟେ ହିଁ ଲୋକ ରୁଲ କରୁଛି, ତ ସେଠି ଆମେ ରିପବ୍ଲିକ ତାକୁ କହିପାରିବା ନାହିଁ। ବଟ୍ ଯୋଉଠି ରୁଲିଂ କ୍ଲାସ କେହି ନାହାନ୍ତି, ସମସ୍ତେ ସମାନ, ସମସ୍ତେ ରୁଲକୁ ମାନେ ପାର୍ଟି ଯଦି ପାୱାର ଅଛି, ସମସ୍ତେ ଠିକ, ତାହେଲେ ସେଇଟା ହଉଛି non privilege ruling class. Okay, then it also guarantees equal access to public office without any discriminations. In practice, maybe it is different, but in reality, ଯୋଉଟା ଆମ ରୁଲ କହୁଛି, ଡେମୋକ୍ରାସି କଣ କହୁଛି କି equal access to public offices without any discrimination. ତୁମେ ଯଦି ହସ୍ପିଟାଲ ଯିବ, ତୁମେ ଏନେ କ୍ୟାପିଟାଲ ହସ୍ପିଟାଲ ଯିବ, ସୋ କ୍ୟାପିଟାଲ ହସ୍ପିଟାଲ ତମେ ଯିବ ମାନେ ଡକ୍ଟର ତମକୁ ଦେଖିବେ। ଏମିତି ନୁହଁ ଯେ ଡକ୍ଟର କହିବେ, "ନା ନା ନା, you are from lower caste, you have no money, you cannot come here." Okay, so you equal access ରହିଛି ପବ୍ଲିକ ଅଫିସେସ୍ କୁ। ତମେ ଯଦି କୋଉଠି ଆଡମିସନ ପାଇଁ ଯିବ, ଯଦି ତମେ ମେରିଟ ରେ ଅଛ, ଦେନ୍ ତମର ଫର୍ଷ୍ଟ ସିଲେକ୍ସନ ହବ। ବୁଝିହେଲା ନା? ତ ଏଇଗୁଡା ହଉଛି ପବ୍ଲିକ ଅଫିସ କୁ equal access. Then political power ultimately belongs to the collective body of citizens, which promotes equality and inclusiveness in the governance. That means କି ସମସ୍ତ collective body, ଜଣଙ୍କ ଉପରେ କିଛି ଏମିତି ପାୱାର ନାହିଁ, ଗୋଟେ କଲେକ୍ଟିଭ ବଡି ଅଛନ୍ତି, ତାଙ୍କ ଉପରେ ପାୱାର ଅଲ୍ଟିମେଟଲି ବିଲଙ୍ଗ କରୁଛି ଆଣ୍ଡ ସେଇଟା ହିଁ ଇକ୍ୱାଲିଟି ଆସୁଛି, ଇନକ୍ଲୁସିଭନେସ୍ ଅଛି। For example, parliament, state legislature, okay, ସମସ୍ତେ ସବୁ ବର୍ଗର ଲୋକ ଆସିକି ସେଠି ଅଛନ୍ତି। ଆଣ୍ଡ ସବୁଠୁ ବେଷ୍ଟ ଏକ୍ଜାମ୍ପଲ ହଉଛି ତମର କନଷ୍ଟିଚୁଏଣ୍ଟ ଆସେମ୍ବଲି। ସବୁ ରିଲିଜନ ଲୋକ, ସବୁ ରିଜନ ଲୋକ ସେଠି ରହିଥିଲେ, ତେଣୁ ଆମ କନଷ୍ଟିଟ୍ୟୁସନ ଏତେ ଇନକ୍ଲୁସିଭ ହେଇପାରିଛି। ଓକେ, ଦେନ୍ ଆଉ ଗୋଟେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର, ଯୋଉଟା କି ୟୁନିକ୍ ଫିଚର ରିପବ୍ଲିକ ର, that is president is the head of the state. Already ମୁଁ ତମକୁ କହିଛି ହେଡ ଅଫ the government କିଏ, ହେଡ ଅଫ the state କିଏ। ସୋ ଯୋଉ ହେଡ ଅଫ the state ଅଛନ୍ତି ପ୍ରେସିଡେଣ୍ଟ, ସେ ଇନଡାଇରେକ୍ଟଲି ଇଲେକ୍ଟ ହୁଅନ୍ତି fix term of 5 years ପାଇଁ ଅଣ୍ଡର ଆର୍ଟିକଲ 56। ତ ଯୋଉ ଆମର head of the state is elected, ତ ସେଥିପାଇଁ ଆମ ଷ୍ଟେଟ କୁ କଣ କୁହାହଉଛି? Republic state. India is a republic state. See, ଏଇ ଯୋଉ ଜିନିଷ ଗୁଡାକ ରହିଲା, ଯେତିକି ପଏଣ୍ଟସ ରହିଲା, ତାକୁ ସେ ପଚାରିଦବ କଣ। ତମର ଏବେ ସବୁ ଲେନ୍ଦି ଲେନ୍ଦି କୋଶ୍ଚିନ୍ ଆସୁଛି ନା ଯୋଉ ପ୍ରିଲିମ୍ସ ରେ, ତ ଏଇଭଳିଆ ଜିନିଷ ଗୁଡାକ ସେଠି ନେଇକି ଥୋଇଦବ ଆଣ୍ଡ ପଚାରିବ କି why India call a republic state? Okay, ତ ତମକୁ ABC only two ଏଇଭଳିଆ ଷ୍ଟେଟମେଣ୍ଟ ବେସିସ ରେ ବି କୋଶ୍ଚିନ୍ ଆସିପାରିବ। ସୋ ଏଇ ଜିନିଷ ଗୁଡାକ ତମେ ଦେଖିବ କି ରିପବ୍ଲିକ ର କନସେପ୍ଟ କୁ ବୁଝେଇବାକୁ ଯାଇକି ଏ ସବୁ ଜିନିଷ ତମର ମନେ ରହିବା ଦରକାର। ଓକେ, ସୋ ନେକ୍ସଟ ଟର୍ମ କୁ ଆମେ ଯିବା, that is justice, just society. Okay, ତମେ ଜନ୍ ରଲ୍ସଙ୍କ କଥା ବି ଜାଣିଛ। ସେ ବି ସବୁବେଳେ କଣ ଜଷ୍ଟିସ ଉପରେ ପ୍ରାୟୋରିଟି ଦିଆହଉଛି। ସେ ଯଦି ଗୋଟେ ଷ୍ଟେଟ ରେ ଜଷ୍ଟିସ ନାହିଁ, ତାହେଲେ ଡେମୋକ୍ରେସି ସେଠି କେବେ ବି ନଥାଏ। ବୁଝିହେଲା ନା ନାଇଁ? ସୋ ଯଦି ମାନେ ପ୍ରପରଲି ଲୋକମାନଙ୍କୁ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳୁଛି, ପ୍ରତ୍ୟେକଟି ଲୋକକୁ social, economic and political justice ମିଳୁଛି, ଦେନ୍ ସେ ଷ୍ଟେଟ ରେ ଡେମୋକ୍ରାସି ଅଛି ବୋଲି ଆମେ ଜାଣିପାରିବା। ଯଦି ମିଳୁନି, ଦେନ୍ କୋଉଠି ନା କୋଉଠି ଡେମୋକ୍ରାସି ରଙ୍ଗ ଟ୍ରାକ ରେ ଚାଲିଛି। So justice means giving every person fair, equal and balanced treatment. Okay, ତ that means ମୁଁ ଯୋଉ ତମକୁ କହିଥିଲି ଏଠି ଗୋଟେ term, that is non discrimination, ବହୁତ ଜାଗାରେ ଆମେ ତାକୁ ଆକ୍ସେପ୍ଟ ବି କରିଥାଉ। ସେଇ ଯୋଉ ବାଲାନ୍ସଡ ୱାର୍ଡଟାରେ ସେଇଟା ଲୁଚିକି ଅଛି, ହେଲା। ବାଲାନ୍ସଡ ୱାର୍ଡରେ କି ଜଣେ ଯଦି suppose higher caste and lower caste, ଯୋଉ ଆମର ହିଷ୍ଟୋରିକାଲ ଇନଜଷ୍ଟିସ ଅଛି, ତାକୁ ଠିକ କରିବା ପାଇଁ ରିଜର୍ଭେସନ ଆମର ଅଛି, ହେଲା। ତ ଏଇ ଯୋଉ ଜିନିଷ ଗୁଡାକ କି ଏଇଟା ବାଲାନ୍ସ ଥାଏ, ଏଇଟା ଇକ୍ୱାଲ ଥାଏ ଆଣ୍ଡ ଫେୟାର ଥାଏ। ଏମିତି ନୁହଁ ଯେ ବାଲାନ୍ସ କରିବାକୁ ଯାଇକି ଆମେ ଅନଫେୟାର କରିଦଉଛେ। ଫେୟାର ଅଛି ଏଇ ଜିନିଷ ଗୁଡାକ। ଯିଏ ମାର୍କ ରଖିବ, ସେଇ ଅନୁସାରେ ତାର ସିଲେକ୍ସନ ହବ। ସୋ ଫେୟାର ବି ଅଛି, ଇକ୍ୱାଲ ଅଛି ଆଣ୍ଡ ବାଲାନ୍ସଡ ଅଛି, ତାକୁ କୁହାଯାଏ justice. Okay, so the idea of social and economic and political justice in the preamble were influenced by the Russian Revolution of 1917. Okay, the Russian Revolution ରୁ ଆମେ terms ଗୁଡାକୁ ଆଣିଛେ, ideas ଗୁଡାକୁ ଆଣିଛେ। Term is not a appropriate word, it is ideas. So ଏଇ ଆଇଡିଆସ ଗୁଡାକ ଆମେ ସେଠୁ ଆଣିଛେ କି ପ୍ରତିଟି ଲୋକକୁ ଆମେ ଦେଖିବା ଏବେ ସୋସିଆଲ ଜଷ୍ଟିସ କଣ, ଇକୋନୋମିକ ଜଷ୍ଟିସ କଣ। ବାକି ଏଇ ଯୋଉ ଆଇଡିଆସ ଗୁଡାକ କି ସୋସାଇଟିରେ ସମସ୍ତେ ସମାନ, ଇକୋନୋମିକାଲି ସମସ୍ତଙ୍କୁ ଇକ୍ୱାଲ ଅପରଚୁନିଟି ଦିଆଯିବ, ପଲିଟିକାଲ ଜଷ୍ଟିସ ସମସ୍ତଙ୍କୁ ଗୋଟେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ଆମର ଅଛି, ସମସ୍ତେ ଭୋଟ ଦେଇପାରିବେ। ତ ଏଇ ଯୋଉ ଜିନିଷ ଗୁଡାକ, ଏଗୁଡାକ ଆମେ ରଷିଆନ ରିଭଲ୍ୟୁସନରୁ ଆଣିଛେ। ସୋ କ୍ୱେଶ୍ଚିନ୍ ଏଠୁ ପୁରା ଷ୍ଟେଟମେଣ୍ଟ ବେସିସ ରେ ପକେଇଦବ, ବୁଝିପାରିଲ? ଦେନ୍ ଏଠି ଗୋଟେ ଡିଷ୍ଟ୍ରିବ୍ୟୁଟିଭ ଜଷ୍ଟିସ ଗୋଟେ ଟର୍ମ ଅଛି ଆଣ୍ଡ ଅଲରେଡି ମେ ବି ତମର ଓସିଏସ ରେ ଆସି ସାରିଛି। Distributive justice combine the social, economic and political justice. Okay, ତ ଏଥିରେ ତିନିଟାକ ଜଷ୍ଟିସ ଅଛି, ସେଥିପାଇଁ ତାକୁ ଡିଷ୍ଟ୍ରିବ୍ୟୁଟିଭ ଜଷ୍ଟିସ କୁହାଯାଏ ଆଣ୍ଡ ଡିଷ୍ଟ୍ରିବ୍ୟୁଟ କରୁଛି, equal distribution of all the power, ତ that is distributive justice. Okay, ତ ସୋସିଆଲ ଜଷ୍ଟିସ କଣ କି ensure Equal treatment of all citizens without discrimination based on caste, color, race, religion or gender. It removes special privileges and aims to uplift the SC, ST, OBC and women. ତମେ ଦେଖିଥିବ କି ଓମେନ ମାନଙ୍କୁ 5 ଇୟର୍ସ ର ଗୋଟେ ଏଜ ରିଲାକ୍ସେସନ ଦିଆଯାଉଛି ଓସିଏସ ରେ। ଓକେ, କାହିଁକି ଦିଆଯାଇଛି? ଫର ଏକ୍ଜାମ୍ପଲ, ଯଦି ଗୋଟେ ତା ପଛର ବ୍ୟାକଗ୍ରାଉଣ୍ଡ ଏମିତି ନୁହଁ ଯେ ଏବେକା ସୋସାଇଟି କି ତମେ ଦେଖନି, ସେତେବେଳର ସୋସାଇଟି କଣ ଥିଲା 10-12 ବର୍ଷ ପୂର୍ବରୁ, 10-12 ବର୍ଷ 20-25 ବର୍ଷ ପଛକୁ ପଳାଅ ବି, ସେତେବେଳେ କଣ ଥିଲା ସୋସାଇଟି କି ଝିଅ ମାନଙ୍କୁ ଶୀଘ୍ର ମ୍ୟାରେଜ କରିଦିଆଯାଉଥିଲା। ଓକେ, ସେମାନଙ୍କର ଯୋଉ ମାନେ ଗୋଟେ ଡ୍ରିମ୍ ଥିଲା କି ମୁଁ ବି ପାଠ ପଢିବି, ମୁଁ ବି ଗୋଟେ ଜବ କରିବି, ଗୋଟେ ଏମ୍ପ୍ଲୟମେଣ୍ଟ ପାଇବି, କିଛି ରୋଜଗାର କରିବି, ତ ସେଇ ଜିନିଷଟା ସେମାନେ ଫୁଲଫିଲ କରିପାରୁନଥିଲେ। ସେଥିପାଇଁ ତାଙ୍କୁ ଏକ୍ସଟ୍ରା 5 ଇୟର୍ସ ର ଗୋଟେ କଣ ଦିଆହଉଛି? ଏଜ ରିଲାକ୍ସେସନ ଦିଆଯାଉଛି। ଓକେ, ତ ଏଇ ଯୋଉ ଜିନିଷ ଗୁଡାକ କି ଗୋଟେ ବାଲାନ୍ସ, ଗୋଟେ ନନ୍ ଡିସ୍କ୍ରିମିନେସନାରୀ ଟୁଲ କୁ ୟୁଜ କରାଯାଉଛି କି ବାଲାନ୍ସ ଅଣାଯିବ, ଫେୟାର ଟ୍ରିଟମେଣ୍ଟ ଦିଆଯିବ। ଓକେ, ତ ସେଇଟାକୁ ଆମେ କହିବା social justice. Then economic justice କଣ? Removes discrimination based on economic conditions and aims to reduce inequalities in wealth, income and property. For example, ତମେ ଯଦି ଅଧିକ ପାଠ ପଢିବ, ଭଲସେ ପାଠ ପଢିବ, you will get the chance to join the civil service exam and in that return ତମକୁ ଗଭର୍ଣ୍ଣମେଣ୍ଟ ବି କିଛି ମନ୍ଥଲି ସାଲେରୀ ଦବ। ତ that means ତମ ସାଙ୍ଗ ଯିଏ ପାଠ ପଢୁନି ଆଣ୍ଡ ତମକୁ କହୁଛି କି ନାଇଁ, ଠିକ ଅଛି, ଦେଖିବା ମ୍ୟାମ, ଆଜି ପଚାରି ଦିଅନ୍ତୁ, ଆଉ 2 ଦିନ ପରେ ପଚାରିବେ, ଭୁଲିଯିବେ ମ୍ୟାମ। ତ ତାହେଲେ ସିଏ ତମକୁ କଣ କରୁଛି? ତମକୁ ତମ ଇକୋନୋମିକ ଜଷ୍ଟିସ ଠାରୁ ଦୂରେଇ ଦଉଛି। ହେଲା, ଜଷ୍ଟ ଜୋକିଂ। ହେଲା, ତ ଇକୋନୋମିକ ଜଷ୍ଟିସ କଣ କି ତମକୁ ସବୁ ପ୍ରକାର ଅପରଚୁନିଟି ଦିଆଯିବ କି ତୁମେ ବି ସେମ ବେସ ରେ ରନ୍ କରିକି ତୁମର ଇନକମ, ୱେଲ୍ଥ ଆଣ୍ଡ ପ୍ରପର୍ଟିକୁ ଜେନେରେଟ କରିପାରିବ। ହେଲା, ତୁମକୁ ଏଇ ବ୍ୟାକଗ୍ରାଉଣ୍ଡରେ କେବେ ବି ପଛକୁ କରାଯିବ ନାହିଁ କି ତୁମର ଇକୋନୋମିକ ବ୍ୟାକଗ୍ରାଉଣ୍ଡ ଏତେ ଭଲ ନାହିଁ। ହେଲା, ବଟ ଇନ ପ୍ରାକ୍ଟିସ ଡିଫରେଣ୍ଟ ହଉଛି। ହେଲା, କିନ୍ତୁ ଏଗୁଡାକ ଆମର କନଷ୍ଟିଟ୍ୟୁସନ, ଆମ ପ୍ରିଆମ୍ବଲ ଗ୍ୟାରେଣ୍ଟି କରିଛନ୍ତି। ଦେନ୍ ପଲିଟିକାଲ ଜଷ୍ଟିସ। ଏବେ ବି ତମେ ଦେଖିଥିବ କୋଉଠି ଗୋଟେ ଆମର ଓଡିଶାରେ ଏବେ କିଛି ଏସସି ଓମେନ ମାନଙ୍କୁ ଆଲାଉ କରାଯାଇ ନାହିଁ। ସେଇ ଯୋଉ ଏବେ ଆମର କଣ ଚାଲିଛି ତ, ସେ ଯୋଉ ପାଣି ଢାଳୁଛନ୍ତି ନେଇକି ଭଗବାନଙ୍କ ପାଖରେ, ତ ସେଟାକୁ ବାରଣ କରାଯାଇଛି। ତ ସେଠି ହଁ, ତ ସେଠି କଣ କରାହଉଛି ନା ତମର ଗୋଟେ କେସ୍ ରେଜିଷ୍ଟର ହେଇଛି ଆଠଟା ଲୋକଙ୍କ ଉପରେ।
ଶିବରାତ୍ରି।
କାହିଁକି ସେମାନେ ବାରଣ କଲେ? They have the rights. ଏବେକା ଡେଟରେ ତମେ ଆଉ ଯଦି ଛୁଆଁ ଅଛୁଆଁ କରିବ, ତାହେଲେ ତ ରିଜର୍ଭେସନ ରହିବ ହିଁ ରହିବ ନା। ବୁଝିହେଲା ନାଇଁ? ସୋ ପଲିଟିକାଲ ଜଷ୍ଟିସ ରହିଛି। So guarantees equal political rights and equal access to political offices, ensuring that every citizens an equal voice in governance. See, equal political rights ଗୋଟେ କେବଳ ଭୋଟ ଦେବା ନୁହଁ, ତମକୁ ପଲିଟିକାଲ ଅଫିସ ବି ତମେ ଆକ୍ସେସ କରିପାରୁଥିବ। ଫର ଏକ୍ଜାମ୍ପଲ, ତମେ ଦେଖିବ କି ଆମର ଯୋଉ ପଞ୍ଚାୟତି ରାଜ ଆକ୍ଟ ଅଛି ଓଡିଶାର, ସେଥିରେ ତମର ରିଜର୍ଭେସନ ଦିଆଯାଇଛି କାହାକୁ? ଓମେନ, ଏସସି, ଏସଟି ଏମାନଙ୍କୁ କଣ ଦିଆଯାଇଛି? ରିଜର୍ଭେସନ ଦିଆଯାଇଛି। ଯୋଉ କୁହାଯାଏନି, ଥରେ ଥରେ ତମେ ଗାଁରେ ବି ଡିସ୍କସନରେ ଶୁଣିଥିବ, ଏଥର କୋଟା ଏସସି କୋଟା ଆସିଛି। That means SC କମ୍ୟୁନିଟିର ଗୋଟେ ଲୋକ ସେଠି ସରପଞ୍ଚ ଭାବରେ ଇଲେକ୍ଟେଡ ହବ। ତ that means କି ସମସ୍ତଙ୍କୁ ପଲିଟିକାଲ ଅଫିସକୁ ଆକ୍ସେସ କରିବା ପାଇଁ ଇକ୍ୱାଲ ଚାନ୍ସ ମିଳୁଛି। ଓକେ, ଆଣ୍ଡ ଗଭର୍ନାନ୍ସ ରେ ବି ଇକ୍ୱାଲ ଭଏସ ମିଳିବ। ଏମିତି ନୁହଁ ଯେ ତମେ ଲୋ କାଷ୍ଟର, ଲୋ କମ୍ୟୁନିଟିର ଲୋକ, ତେଣୁ ତମେ କିଛି କହିପାରିବନି, ଆମେ ଯାହା ଶାସନ କରିବୁ ସେଥିରେ ତମେ ଖୁସି ହେବାକୁ ପଡିବ। ସେମିତି ବି କିଛି ନାହିଁ। ଇକ୍ୱାଲ ଭଏସ ରହିଛି ଆମର। So justice is protected through both the fundamental rights and DPSP, giving it comprehensive constitutional framework. ତ fundamental rights ରେ ହଉ ବା DPSP ରେ ହଉ, equal pay for equal work DPSP ରେ ଅଛି। Fundamental rights ରେ ବି ତମର freedom of speech and expression, ସବୁ ଜିନିଷ, ସବୁ ଯାହା ଦେଖୁଛ ସେଥିରେ ସବୁ ହଉଛି କି ତମକୁ ତମର ଜଷ୍ଟିସ ତମକୁ ଦିଆଯାଉଛି। ଆଣ୍ଡ ଯଦି ଜଷ୍ଟିସ ଭାୟୋଲେଟ ହେଲା, ଆ ଅଣ୍ଡରରେ ସିନା ତମେ ଯାଇପାରିବ ନାହିଁ କୋର୍ଟକୁ, ବଟ ଏଠି ତ ଡାଇରେକ୍ଟଲି ତମେ ସୁପ୍ରିମ କୋର୍ଟକୁ ଯାଇପାରିବ ନା under Article 32, okay, and under Article 226 High Court କୁ ଯାଇପାରିବ। ତ ଜଷ୍ଟିସ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଡେମୋକ୍ରାସିକୁ ମାନେ ଜିନ୍ଦା ରଖିବା ପାଇଁ। ଓକେ, ତାର ଗୋଟେ ଏକ୍ସାମ୍ପଲ ତମେ ଦେଇପାରିବ NALSA versus Union of India, ଯୋଉଠି ଥର୍ଡ ଜେଣ୍ଡର୍ସ ମାନଙ୍କୁ ଗୋଟେ ରେକଗ୍ନିସନ ମିଳିଥିଲା କି ଟ୍ରାନ୍ସଜେଣ୍ଡର ପର୍ସନ ମାନଙ୍କୁ ଥର୍ଡ ଜେଣ୍ଡର ଓକେ, ତ ତମେ ଫର୍ମ ଫିଲ୍ଅପ୍ କଲା ବେଳେ ଥର୍ଡ ଜେଣ୍ଡର ଏଇଭଳିଆ ସବୁ ଆସୁଛି ଯୋଉ, ସେଇ ଜିନିଷ ଗୁଡାକ। Okay, so equality, dignity and justice, ଏଇ ଟର୍ମସ ଗୁଡାକ ମନେ ରଖିବ। ଏଗୁଡାକ ହଉଛି ଭ୍ୟାଲ୍ୟୁଜ। ତମର ଯୋଉ ଏଥିକ୍ସ ପେପର ଅଛି ମେନ୍ସ ରେ, ତ ସେଥିରେ ବି ଏଇ ଯୋଉ equality, dignity, justice, empathy, sympathy, compassion, ଏଇ ସବୁ ଟର୍ମସ ଗୁଡାକ ହିଁ ତମେ ଦେଖିବ। ଆଣ୍ଡ ଏଇ ସବୁ ଟର୍ମ ଡେମୋକ୍ରାସି ସହିତ ରିଲେଟେଡ। ଯଦି ନଥାନ୍ତା, ଆମର ଏଥିକ୍ସ ପେପର ଏଇ ସବୁ ଜିନିଷ ହିଁ ନଥାନ୍ତା। ବୁଝିହେଲା ନାଇଁ? ଅଟୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଥାନ୍ତା ତ ଏଗୁଡା ଆମେ କିଛି ପଢିନଥାନ୍ତେ। ଆମେ କଣ ପଢିଥାନ୍ତେ? ଏଥିକ୍ସ ଜାଗାରେ ଆମେ ପଢିଥାନ୍ତେ କଣ କି how to rule the people without any hesitations. Okay, କିଛି ଶୁଣାଯିବ ନାହିଁ, ଯାହା ରୁଲ ସେୟା ଆମେ ପଢିଥାନ୍ତେ। ଓକେ, କିନ୍ତୁ ଆମକୁ ଏଥିକ୍ସ କାହିଁକି ଦେଇଛି ଭାଇ? ରୁଲ ତ ତମେ ପଢୁଛ ଆଉ ତିନିଟା ପେପରରେ, କିନ୍ତୁ କୋଉଠି କେମିତି କାମ କରିବ ସେଟା ହଉଛି ethics paper. Okay, so social capital term ଗୋଟେ ଅଛି, ଯୋଉଟା କି ରବର୍ଟ ପୁଟନାମ ତମର ପପୁଲାରାଇଜ କରିଥିଲେ। ଏଟା ଗୋଟେ shared norms and values understanding that facilitate cooperation and trust, mutual understanding, shared values. ଏଥିରେ ସବୁ କମ୍ୟୁନିଟି ମାନେ କୋଅପରେସନ ସହିତ, କୋଅର୍ଡିନେସନ ସହିତ କାମ କରିବା। ଆଣ୍ଡ ସୋସିଆଲ କ୍ୟାପିଟାଲ ଟର୍ମ ଟା ତମର ଯୋଉ ସୋସାଇଟି ଚାପ୍ଟର ଅଛି, ସେଥିପାଇଁ ଏଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ସୋସାଇଟି ଚାପ୍ଟର ପାଇଁ ଇମ୍ପୋର୍ଟାଣ୍ଟ। ସପୋଜ ତମର କମ୍ୟୁନାଲ ଭାଓଲେନ୍ସ ଉପରେ ଯଦି କୌଣସି କୋଶ୍ଚିନ୍ ଆସିଲା, ପ୍ରିଲିମ୍ସ ର ହଉ କି ମେନ୍ସ ର ହଉ, ତାହେଲେ ଏଇ ଟର୍ମ ଟା ତମକୁ ସେଠି ଦେଖିବାକୁ ମିଳିବ। ବାକି ନହେଲେ ନାହିଁ, ପ୍ରିଆମ୍ବଲ ଟପିକ ରେ ଏତେ ଇମ୍ପୋର୍ଟାନ୍ସ ନାହିଁ। ବଟ୍ ମୁଁ ତମକୁ କଣ କହିଥିଲି? ସବୁ ଜିନିଷ ଏକ୍ସାମ ପାଇଁ ତ ପଢୁଛ, ଠିକ ଅଛି, ବଟ୍ କିଛି କିଛି ଜିନିଷ ବ୍ୟାକଗ୍ରାଉଣ୍ଡ ନଲେଜ ପାଇଁ ବି ପଢ, ସୋ that କି ଏଇ ଜିନିଷ ଗୁଡାକ ତମର ସପୋଜ ପ୍ରିଆମ୍ବଲ ଟପିକ ରେ ତମେ ସୋସିଆଲିଷ୍ଟ ୱାର୍ଡ ପଢୁଛ, ବଟ୍ ସୋସିଆଲ କ୍ୟାପିଟାଲ ଜିନିଷଟା ଜାଣିନ, ତ ତମେ ସେଟା ପ୍ରପରଲି ବୁଝିପାରିବ ନାହିଁ। ତ ସେଥିପାଇଁ ଏଇଟା ରଖାଯାଇଛି। ଓକେ, ଦେନ୍ ନେକ୍ସଟ ଆମେ ଯିବା ଲିବର୍ଟି। ଓକେ, ଲିବର୍ଟି। ତମର ଆଜି ହିଷ୍ଟ୍ରି କ୍ଲାସ ଅଛି କି?
Yes, ma'am.
Ma'am, reschedule ହେଲା 10ଟାକୁ।
ଓକେ, ଠିକ ଅଛି। ଲିବର୍ଟି ୱାର୍ଡ ଅଛି, କିୱାର୍ଡ। ତ ସେଥିରେ କଣ ଅଛି? Liberty means the absence of unnecessary restraints on the activities of the individuals. See, ଏଇଗୁଡାକ ଏକ୍ସାମ ରେ ଅଲରେଡି ଆସି ସାରିଛି ୟୁପିଏସସି ର। ଆଣ୍ଡ ଏବେ ମୁଁ କଣ କହିବି କି 2023, 2024 ଏଇ ଏକ୍ସାମ ଗୁଡାକ ଯେମିତି ମତେ ଲାଗୁଛି ରେପ୍ଲିକା ଅଫ ୟୁପିଏସସି ହେଲା in your prelims. And in your prelims ରେ ତ ମତେ ଲାଗିଲା କି ଏଇ ବର୍ଷର ଯୋଉ ପ୍ରିଲିମ୍ସ ଟା ମତେ ଲାଗୁଥିଲା ୟୁପିଏସସି ଠୁ ବି ହାର୍ଡ କରିଦେଇଛି। ବୁଝିପାରୁଛ ନା ନାଇଁ? କାହିଁକି hard means in the sense that କି ଗୋଟେ ଥାଏ କି ଇଭଲ୍ୟୁସନ, ଗୋଟେ ଥାଏ କି ଡ୍ରାଷ୍ଟିକ ଚେଞ୍ଜ। ତ ସେ ଡ୍ରାଷ୍ଟିକ ଚେଞ୍ଜ ଟା କରିଦଉଛି କମିଶନ। ଓକେ, ତ ସେଇଥିପାଇଁ କି ତମେ ଏଇ ସବୁ ଟର୍ମ ଗୁଡାକ, ମୁଁ ସେଥିପାଇଁ ଏଇ ଜିନିଷ ଉପରେ ଫୋକସ କରୁଛି ଅଧିକ। ନହେଲେ କିଛି ମୁଁ ଯଦି 3-4 ବର୍ଷ ଆଗରୁ ପିଲାଙ୍କୁ ଯୋଉ ଜିନିଷ ପଢଉଥିଲି, ସେଗୁଡାକ ଏଗୁଡା ମୁଁ ଦେଖୁନଥିଲି ଏତେ, କାରଣ କୋଶ୍ଚିନ୍ ତ ଏଗୁଡା ଆସୁନଥିଲା। ବାକି ଏବେ ଆସୁଛି, ତ ଆମକୁ ପଢିବାକୁ ପଡିବ। ଓକେ, ସୋ ଲିବର୍ଟି ମିନ୍ସ କଣ? Absence of unnecessary restraints. Okay, for example, protest ଚାଲିଛି ସେଇ ଏରିଆରେ, ଗଭର୍ଣ୍ଣମେଣ୍ଟ ଯିବ, ଶାନ୍ତିପୂର୍ଣ୍ଣ ପିସ୍ ରେ ପ୍ରୋଟେଷ୍ଟ ଚାଲିଛି। So government has no right internet shutdown କରିଦବ। ବୁଝିହେଲା? ଯଦି ବି କରିଦେଇଛି, ଦେନ୍ ଯଦି ସେଠି ପିଟିସନ ଫାଇଲ ହେଲା କୋର୍ଟରେ କି "How dare you, government, କେମିତି ତମେ କରିଦେଲ?" ଦେନ୍ କୋର୍ଟ ତାଙ୍କୁ ପଚାରିବ, କୋଉ ଗ୍ରାଉଣ୍ଡରେ ତମେ ଇଣ୍ଟରନେଟ ସଟଡାଉନ କରିଥିଲ? ବୁଝିହେଲା? ସୋ ଅନନେସେସରି ରିଷ୍ଟ୍ରେଣ୍ଟ ତମେ ଲଗେଇ ପାରିବ ନାହିଁ। ହଁ, ଯଦି ନେସେସରି ଅଛି, ଦେନ୍ ରିଷ୍ଟ୍ରେଣ୍ଟ ଲଗେଇ ପାରିବ, ଯୋଉଟା କି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ଚାପ୍ଟରରେ ପଢିବା କି କଣ ରିଷ୍ଟ୍ରେଣ୍ଟ ଅଛି ପବ୍ଲିକ ଅର୍ଡରକୁ ନେଇକି, ପବ୍ଲିକ ହେଲ୍ଥକୁ ନେଇକି, କମ୍ୟୁନିଟି ନେସେସିଟିକୁ ନେଇକି। ତ ସେଠି ରିଷ୍ଟ୍ରେଣ୍ଟ ଲଗେଇ ପାରିବା, ବଟ୍ ଅନନେସେସରି ଥିଙ୍ଗସ ଆମେ କରିପାରିବା ନାହିଁ। ଯଦି ନ କରୁଛେ, ତାହେଲେ ସେଟାକୁ ଆମେ କଣ କହିବା? ଲିବର୍ଟି। ଆମର ଏଠି ଲିବର୍ଟି ଅଛି। ବୁଝିହେଲା ନାଇଁ? ଫର ଏକ୍ଜାମ୍ପଲ, ତମେ ଦେଖିବ ଯୋଉଠି ଅଧିକ ସାରା ନକ୍ସଲିଜିମ ଆଣ୍ଡ ଟେରୋରିଷ୍ଟ ଆଟାକ ହଉଛି, ଫର ଏକ୍ଜାମ୍ପଲ ନର୍ଥ ଇଷ୍ଟ, ହଁ, ନର୍ଥ ଇଷ୍ଟ ଯିବ, ଜାମ୍ମୁ ଆଣ୍ଡ କାଶ୍ମୀର ଯିବ, ହେଲା, ସେଠି ତମକୁ ଲାଗିବ କି ସୁନ୍ଦର ସୁନ୍ଦର ଜାଗା, ହେଭେନ ଭଳିଆ ଜାଗା, କିନ୍ତୁ ସବୁ ଜିନିଷରେ ତମକୁ ରିଷ୍ଟ୍ରେନ କରାଯାଉଛି, because କି ସେଠି ସବୁବେଳେ ଇନଷ୍ଟାବିଲିଟି ଅଛି। ବୁଝିହେଲା ନାଇଁ? ସୋ ଲିବର୍ଟି ସମହାଓ ରେଷ୍ଟ୍ରେନ ହେଇଛି ସେଠି। ସୋ ଆମେ ଏଠି ଯଦି ଦେଖିବା, ଓଡିଶା ହେଲା, ବାକି ନର୍ଦର୍ନ ଷ୍ଟେଟ ହେଲା, ତମର ସଦର୍ନ ଷ୍ଟେଟ ହେଲା, ଏଠି ଆମେ ଦେଖିବା ଯୋଉଠି ଏତେ ସାରା ଦଙ୍ଗା ଫଙ୍ଗା ନାହିଁ, ସେଠି କଣ ନା ଲିବର୍ଟି ଆମେ ପ୍ରପରଲି ୟୁଜ କରିପାରୁଛେ, ପ୍ରପରଲି ତାକୁ ଏନ୍ଜୟ କରିପାରୁଛେ ଲିବର୍ଟିକୁ। Okay, so it allows people to make choices and pursue activities freely, helping in personal growth and development of individual personality. See, ଯୋଉ unnecessary restraint କହିଲି ତମକୁ, ଯୋଉ ଜାମ୍ମୁ ଆଣ୍ଡ କାଶ୍ମୀରରେ ସେଠି ଯୋଉ ଲିବର୍ଟି ଉପରେ କିଛି ରିଷ୍ଟ୍ରେଣ୍ଟ ଲଗା ହେଇଛି, ସେଟା ନେସେସରି ଅଛି। କାରଣ ଆଣ୍ଡ ତମେ ଆଜିକା ଯୋଉ ଦେଖିଥିବ, ଯୋଉ ଭାଇରାଲ ହେଇଛନ୍ତି, "We are the Gen Zs, you can not do that", military force ମାନଙ୍କୁ କୁହାହଉଛି। ସି, ଏଇଟା ହିଁ ପ୍ରୋବ୍ଲେମ ଆମ ଇଣ୍ଡିଆନ ଯୋଉ ୟୁଥ ମାନଙ୍କ ଭିତରେ। ଯାହା ପାଇଲେ କହି ଚାଲିଲେ, ପଛରେ କଣ ବ୍ୟାକଗ୍ରାଉଣ୍ଡ ଅଛି ସେଟା ଶୁଣିବାର ନାହିଁ। ବୁଝିହେଲା ନାଇଁ? ତମେ ଜେନଜି ହେଇଥାଇପାରେ ତମ ଘରେ, କିନ୍ତୁ ଯେତେବେଳେ ନ୍ୟାସନାଲ ସିକ୍ୟୁରିଟି ଆସି ଯାଉଛି, ସେତେବେଳେ ତ ତମକୁ କିଛି କିଛି ଜିନିଷ ରିଷ୍ଟ୍ରେନ୍ କରାହବ ନା ଜେନଜି ବୋଲି ସବୁଆଡେ ମାଡିଯିବ। ବୁଝି ହଉଛି ନା ନାଇଁ? ତ ଏଇ ଯୋଉ ଜିନିଷ ଗୁଡାକ ଅନନେସେସରି ରିଷ୍ଟ୍ରେଣ୍ଟ ତମେ ଗଭର୍ଣମେଣ୍ଟ ଲଗେଇ ପାରିବ ନାହିଁ, ହେଲା। ଯୋଉଠି ନେସେସରି ଅଛି ସେଠି ରିଷ୍ଟ୍ରେଣ୍ଟ ତ ଲାଗିବାକୁ ପଡିବ। Okay, it allows people to make choices and pursue activities freely. ତମେ ଚଏସେସ୍ ପ୍ରପରଲି ନେଇପାରିବ, ତମେ ତମ ଆକ୍ଟିଭିଟିଜ କୁ ଫ୍ରିଲି କରିପାରିବ। ଯୋଉ ପ୍ରଫେସନ ଯିଏ ଚାହୁଁଛି କରିବା ପାଇଁ ସେ କରିପାରିବ। ସପୋଜ ମୋର ରାତିରେ ହସ୍ପିଟାଲରେ କାମ କଲା, ମୁଁ ଯିବାକୁ ପଡିବ, କିନ୍ତୁ ଯଦି ଯୋଉ ସେଠି ଯଦି ଦଙ୍ଗା ଚାଲିଛି, ତମେ ଯାଇପାରିବ ନାହିଁ। ତୁମକୁ ତମ I card ଦେଖେଇବାକୁ ପଡିବ, ତୁମକୁ ତମ କଣ ପାଇଁ ଯାଉଛ ରିଟେନରେ ଲେଖିବାକୁ ପଡିବ, ଓରାଲି ଭର୍ବାଲି କହିବାକୁ ପଡିବ। ତ ଏଇ ସବୁ ଜିନିଷ ହବ ଯୋଉଥିରେ କି ଲାଗିବ କି ଲିବର୍ଟି ଏଠି ମୋର ହାମ୍ପର ହଉଛି। ଓକେ, ତ ଏଇ ଜିନିଷ ଗୁଡାକ। ଆଣ୍ଡ ଯଦି ଲିବର୍ଟି ପ୍ରପରଲି ମିଳିଲା, ତାହେଲେ ତମର ଡେଭଲପମେଣ୍ଟ ହେଇପାରିବ, ହେଲା। ଡେଭଲପମେଣ୍ଟ ଯଦି ଇଣ୍ଡିଭିଜୁଆଲ ହେଲା, ତାହେଲେ ଷ୍ଟେଟ ର ବି ଡେଭଲପମେଣ୍ଟ ହବ। Okay, so the ideas of liberty, equality, fraternity କୋଉଠୁ ଆସିଛି? ଫ୍ରେଞ୍ଚ ରିଭଲ୍ୟୁସନ 1789 ରୁ 1799, ତ ସେଇଠୁ ଆସିଛି। ସୋ ରଷିଆନ ରିଭଲ୍ୟୁସନ ଆମେ ଦେଖିଲେ, ଫ୍ରେଞ୍ଚ ରିଭଲ୍ୟୁସନ ବି ଦେଖିଲେ, ବହୁତ ସାରା ଜିନିଷ ଆସିଛି। ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଗୁଡା ତମେ ମନେ ରଖିବ, ହେଲା। ଏଗୁଡାକ ତମେ ମନେ ରଖିବ, କୋଉଠୁ କୋଉ ରିଭଲ୍ୟୁସନ କୋଉ କୋଉ ଜିନିଷ ଗୁଡାକ, କୋଉ କୋଉ ଟର୍ମ ଗୁଡାକ, କୋଉ କୋଉ ଆଇଡିଆଜ ଗୁଡାକ ଆସିଛି। ଓକେ, ସୋ ନେକ୍ସଟ ହଉଛି ତମର କଣ ରହିଲା? Where there is no law, there is no freedom. For liberty is to be free from restraint and violence from others, which cannot be where there is no law. That means ଏଇଟା ବି ଅଲରେଡି ତମର OCS ରେ ଆସି ସାରିଛି, ଅବଜେକ୍ଟିଭ କ୍ୱେଶ୍ଚିନ୍ ରେ ଆସି ସାରିଛି, ହେଲା। ପ୍ରିଲିମ୍ସ ରେ ଏଇ ଟର୍ମ ଟା ଆସି ସାରିଛି କି ଲ ନେସେସରି ଯଦି ତମେ ଫ୍ରିଡମ ପାଇବାକୁ ଚାହୁଁଛ, ଯଦି ତମେ ଲିବର୍ଟି ପାଇବାକୁ ଚାହୁଁଛ। ବୁଝିହେଲା? କଣ ପାଇଁ ଏଇଟା କୁହାଯାଇଛି, କିଏ ମତେ କହିପାରିବ କି ଲ ଯଦି ରହିଲା, ତମେ କହିବ ମ୍ୟାମ, ତାହେଲେ ତ ରିଷ୍ଟ୍ରେଣ୍ଟ ଆମକୁ ସବୁଥିରେ କରିଦେବେ, ତାହେଲେ ଇଏ କେମିତି ଦରକାର ହେଲା, ଗୋଟେ ବେସିକ ନିଡ ଆ ପାଇଁ କେମିତିଆ? କିଏ କହିପାରିବ? Any idea? Any idea?
Ma'am, ଯଦି ଲ ନ ରହିବ କିଛି, ତାହେଲେ ଆନାର୍କି ଆସିବ, ଯିଏ ଯାହା ଚାହିଁବ ସେୟା କରିବ।
Very good, ହେଲା। ସୋ ଲ ନୁହଁ କି କେବଳ ମୋ ଉପରେ ଆସିବ। ସପୋଜ ମୁଁ ତମକୁ ଆସିବି ଆଣ୍ଡ ତମକୁ ପଢେଇବିନି, ପଳେଇବି, ହେଲା। ମୁଁ କହିବି ନା ନା, ମତେ ଭଲ ଲାଗୁନି, ମୁଁ ତମକୁ ପଢେଇବିନି, ସଇଲା। ତ ସେଠି ଲ ଗୋଟେ ଅଛି। ସେ ଲ ଇନ ଦ ନାହିଁ କି ସବୁବେଳେ କେବଳ ଲେଜିସ୍ଲେଟିଭ ବଡି କରିବ। ଲ ଅଛି ଗୋଟେ କାମ କରିବା ପାଇଁ, ଗୋଟେ କ୍ଲାସେସ୍ ନେବା ପାଇଁ କି ମ୍ୟାମ, ଆପଣ କ୍ଲାସ ଆରମ୍ଭ କରିବା ଆଗରୁ ରେକର୍ଡିଂ ଟା ଅନ୍ କରିବେ, ଆପଣ ପିଲାଙ୍କୁ ପିଡିଏଫ ଟା ଦେବେ, ଆପଣ ପିଲାଙ୍କ ସହିତ ଏୟା ଇଣ୍ଟରାକ୍ଟ କରିବେ, ଏତିକି ଘଣ୍ଟା କରିବେ। ଓକେ, ସବୁ ଜିନିଷରେ ଗୋଟେ ରୁଲସ ଅଛି, ଗୋଟେ ଲ ଅଛି। ଯଦି ସେଇଟା ନ ରହିବ, ମୁଁ ମୋର ମନ ଇଚ୍ଛା ସବୁ ଜିନିଷ କରିବି। ସୋ ଲ ନେସେସରି କି ତମକୁ ତମ ଫ୍ରିଡମ, ତମ ଲିବର୍ଟି ଏନ୍ଜୟ କରିବା ପାଇଁ, ହେଲା। ଫର ଏକ୍ଜାମ୍ପଲ, ଆମେ ଦେଖୁଛେ କି ପ୍ରୋଟେଷ୍ଟରେ ଲ ଯଦି ନ ରହିବ, ସେମାନେ ମନ ଇଚ୍ଛା ଯାହା ପାରିବେ ଭାଙ୍ଗି ଦେଇଯିବେ। ବୁଝିହେଲା ନା? ତ ସେଥିପାଇଁ ଲ ଦରକାର, ସୋ that କି ଅନ୍ୟର ଫ୍ରିଡମ, ଅନ୍ୟର ରାଇଟ୍ସ କୁ ବି ଇମ୍ପାକ୍ଟ ରଖିହବ। Okay, then liberty in the preamble. The preamble guarantees liberty of thought, expression, belief, faith and worship. ତମେ ଯାହା ଯେମିତି ଚାହିଁବ ତମେ ପୂଜା କରିବ, ଯାହା ଭାବିବା କଥା ଭାବ, କିନ୍ତୁ ସେଇଟାରେ ବି କିଛି ରେଷ୍ଟ୍ରିକ୍ସନ୍ସ ଅଛି। ବାକି ଏଠି ପ୍ରିଆମ୍ବଲରେ thought, expression, belief, faith and worship ରେ ତମକୁ ଲିବର୍ଟି ଦିଆହେଇଛି। ବଟ୍ ମନେ ରଖ, liberty is not absolute, must be exercised within the constitutional limitations. Fundamental rights connected with liberty are legally protected and enforceable by the courts. ତ ମୁଁ ତମକୁ କଣ କହିଥିଲି? Preamble is not legally enforceable, but କଣ କହିଥିଲି କି ଆର ଯୋଉ ପ୍ରିନ୍ସିପଲ୍ସ ଗୁଡାକ ଉପରେ ଯେତେବେଳେ ଆକ୍ଟ ତିଆରି ହେଇଛି, ଅନ୍ୟ ଆର୍ଟିକଲ୍ସ ଗୁଡାକରେ ଅଛି, ତ ସେଟା ଯଦି ଭାୟୋଲେଟ ହଉଛି, ଦେନ୍ ତମକୁ କଣ କରାଯିବ? ଲିଗାଲି ଏନଫୋର୍ସେବଲ କରାଯିବ। ଫର ଏକ୍ଜାମ୍ପଲ, ମୁଁ କହିବି ମତେ ପ୍ରିଆମ୍ବଲ କହିଛି ଲିବର୍ଟି ଅଫ ଥଟ୍, ତ ମୁଁ ତାହେଲେ ଚାହିଁବି କି ହଁ, ଥଟ୍ ତ ଦିଆଯାଇଛି, ଯାଉଛି କୋଉଠି ଦଙ୍ଗାଟା ଆରମ୍ଭ କରିବି, ଭାବିବି କେମିତି ସୋସିଆଲ ମିଡିଆରେ ଏମିତି କଣ ଗୋଟେ କହିଦେବି ଯୋଉଥିରେ କି ଦଙ୍ଗା ହେଇଯିବ। ବୁଝିହେଲା ନାଇଁ? ତ ସେଥିରେ କଣ ହବ? ମତେ କନଷ୍ଟିଟ୍ୟୁସନାଲ ଲିମିଟେସନ୍ସ ଅଛି। ଥଟ୍ ତମର ଅଛି, ଲିବର୍ଟି ଅଫ ଥଟ୍, କିନ୍ତୁ ତା ମାନେ ନୁହଁ ଯେ ତମେ ନ୍ୟାସନାଲ ସିକ୍ୟୁରିଟିକୁ ହାମ୍ପର କରିବ। ବୁଝିହେଲା ନାଇଁ? ମୁଁ କହିବି ଏକ୍ସପ୍ରେସନ ମୋର ଅଛି, ମୁଁ ଯାଇକି ମେଲୋଡିକୁ ପୋଷ୍ଟ କରିଦେବି ଫେସବୁକ ରେ, ଓକେ, କି ମୋଦିଙ୍କର ଏମିତି ଚାଲିଛି, ଇଏ ହେଇଛି, ସେୟା ହେଇଛି, ଏକ୍ସପ୍ରେସନ ତ ସେଟା ତ ଭୁଲ ନା। ସେ ଗୋଟେ ସେଟା ପବ୍ଲିକ ବଡି, ପବ୍ଲିକ ଇନଷ୍ଟିଟ୍ୟୁସନ, ସେ ଗୋଟେ ମାନେ ନର୍ମାଲ ସିଟିଜେନ ନୁହଁ କି ଗୋଟେ ନର୍ମାଲ ଗୋଟେ ଲୋକ ବିଷୟରେ ମୁଁ କହୁନି। ମୁଁ କହୁଛି କାହା ବିଷୟରେ? ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆଙ୍କ ବିଷୟରେ। ଓକେ, ତ ମତେ ଏଇ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡିବ, belief, faith and worship. Okay, ତ ଏଇ ସବୁ ଜିନିଷ ଗୁଡାକ ଅଛି। Liberty is not absolute, ହେଲା। ବାକି ତମର ଏମିତି କ୍ୱେଶ୍ଚିନ୍ ଆସିପାରିବ କି ମାନେ ଏଇ ଯୋଉ ଟର୍ମ ଗୁଡାକ ଯେତେବେଳେ ଆମେ ରୁଲ କରୁ, ତାପରେ ଯେତେବେଳେ ଅନ୍ୟ କୌଣସି ଆର୍ଟିକଲରେ ରଖୁ, ସେଇଗୁଡାକ ଲିଗାଲି ପ୍ରୋଟେକ୍ଟେଡ ହେଇଥାଏ। ବାକି ପ୍ରିଆମ୍ବଲ ଲିଗାଲି ବା ଏନଫୋର୍ସେବଲ ନୁହଁ। ଓକେ, ଦେନ୍ ଲିବର୍ଟିର ଟୁ ଟାଇପ୍ସ ଅଛି, negative liberty and positive liberty. Negative liberty କଣ? Freedom from means freedom from interference, obstacles, unnecessary restrictions, ହେଲା। ତ ସେଇଟା ହଉଛି ଫ୍ରିଡମ, ମାନେ ଯୋଉଠି ଆମେ ଫ୍ରିଡମ କୁ, ଲିବର୍ଟିକୁ ଗୋଟେ ନ୍ୟାରୋ ସେନ୍ସରେ ଅଛି କି ଆମେ କେବଳ ଯାହା ଆମ ଉପରେ କିଛି ତମେ ରିଷ୍ଟ୍ରିକ୍ସନ ଲଗାଉନି, ଆମ କଥାରେ ଇଣ୍ଟରଫେୟାର କରନି, ଆମକୁ କୌଣସି ଅବଷ୍ଟାକଲ୍ସ ଦିଅନି, ସେଟା ହଉଛି ନ୍ୟାରୋ ଇଣ୍ଟରପ୍ରିଟେସନ ଅଫ ଲିବର୍ଟି, ଯୋଉଟାକୁ ଆମେ ନେଗେଟିଭ ଲିବର୍ଟି କହୁଛେ। ବଟ ପଜିଟିଭ ଲିବର୍ଟି କଣ? ଯୋଉଟା ବ୍ରଡଲି ଡେସ୍କ୍ରାଇବ କରୁଛି ଲିବର୍ଟିକୁ, that means freedom and capacity to act, take control of one's life and achieve basic purposes while recognize the importance of the community. ତମେ କେବଳ ତମ କଥା ଭାବିଲେ ହବନି। ତମ ଦ୍ଵାରା ଯଦି କାହାର କିଛି ଫ୍ରିଡମ ହାମ୍ପର ହଉଛି, ଲିବର୍ଟି ହାମ୍ପର ହଉଛି, then you have to act like that କି ମତେ ଏମିତି କାମ କରିବାର ଅଛି କି ଅନ୍ୟର ରାଇଟ୍ସ ଯେମିତି ଭାୟୋଲେଟ ନ ହବ। ବୁଝିହେଲା? ଯୋଉଟା କି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ଚାପ୍ଟରରେ ବି ପଢିବା। ଓକେ, ଦେନ୍ ନେକ୍ସଟ ଆମେ ଯିବା ଇକ୍ୱାଲିଟି କନସେପ୍ଟ କୁ। ଇକ୍ୱାଲିଟି କଣ? Equality means absence of special privileges and availability of equal opportunities for all without any discrimination. Okay, ତ that means ସମସ୍ତେ ସମାନ, ରୁଲ ଅଫ ଲ ଆମେ ଯୋଉଟା କହୁଛେ କି କୌଣସି ପ୍ରିଭିଲେଜେସ୍ ରହିବ ନାହିଁ କାହା ପାଇଁ, ଆବସେନ୍ସ ଅଫ ପ୍ରିଭିଲେଜେସ୍ ରହିବ। The preamble guarantees equal of status and of opportunity. That means ତମକୁ ଇକ୍ୱାଲ ଷ୍ଟାଟସ ମିଳିବ, ଇକ୍ୱାଲ ଅପରଚୁନିଟି ମିଳିବ। ଫର ଏକ୍ସାମ୍ପଲ, ତମେ ଯେତେବେଳେ ବୁଥକୁ ଭୋଟ ଦବାକୁ ଯିବ, କୌଣସି ବୁଥ, ମାନେ ଯେତେବେଳେ ତମେ ଇଲେକ୍ସନ ପାଖେଇବ, ଏବେ ପଞ୍ଚାୟତ ଇଲେକ୍ସନ ପାଖେଇଲାଣି, ତମେ ଭୋଟ ଦେବାକୁ ଯିବ, ଏହା ନୁହଁ ଯେ ସେଠି ସେ ଧନୀ ଲୋକଟା ଅଛି, ତାକୁ ଆଗେ ଭୋଟ ଦିଆଯିବାକୁ ଛଡାଯିବ ଆଣ୍ଡ ତମକୁ ପଛେ। ଲାଇନରେ ଯିବ, ଯିଏ ଭୋଟ ଦେବା କଥା ସିଏ ଭୋଟ ଦବ ଆଗେ, ଯିଏ ଗଲ ସିଏ ଆଗେ ଭୋଟ ଦବ। ଓକେ, ଅପରଚୁନିଟି ବି ସେମ୍ ମିଳିବ। ଯଦି ତମେ ମେରିଟ ଲିଷ୍ଟରେ ଅଛ, ଟପ୍ 100 ଭିତରେ ଅଛ, ଦେନ୍ ତମକୁ କେହି ରୋକି ପାରିବେନି ଓଏସ୍ ପୋଷ୍ଟ ପାଇବା ପାଇଁ, ହେଲା। ଅପରଚୁନିଟି ତମକୁ ଦିଆଯାଇଛି, ବୁଝିହେଲା? So equality operates mainly in civic, political and economic dimensions ରେ। Civil, political and economic dimensions ରେ ଇକ୍ୱାଲିଟି ଟା ଅପରେଟ କରିଥାଏ। ବୁଝିପାରୁଛ ତ ଏଇଟା ସିଭିକ ସେନ୍ସ ରେ କଣ? ଯେମିତି ମୁଁ କହିଲି କି ସପୋଜ ତମେ ଗାଁ ମାନଙ୍କରେ ଏବେ ବି ଅଛି କି କୂଅରୁ ପାଣି ଆଣିବା ପାଇଁ ଯାଉଛନ୍ତି, ହେଲା। ତମମାନେ ଦେଖିଥିବ କି ନାଇଁ, ବଟ ଆମେମାନେ ପିଲାବେଳେ ଦେଖିଛୁ କି କୂଅକୁ ସେମାନେ ପାଣି ଆଣିବାକୁ ଯିବେ, ନଳକୂପକୁ ପାଣି ଆଣିବାକୁ ଯିବେ। ତ ସେଠି ସମସ୍ତଙ୍କ ପାଖରେ ଇକ୍ୱାଲ ରାଇଟ୍ସ ଅଛି କି ସିଭିକ୍ସ ରାଇଟ୍ସ ଅଛି କି ସେମାନେ ପାଣି ଆଣିପାରିବେ, ହେଲା। One minute just. Political rights ମୁଁ ଯେମିତି କହିଲି, equal access to public offices, ହେଲା, କି ତମର କିଛି କାମ ଅଛି, ତମକୁ କାମ କରେଇ ଦିଆଯିବ, ସେଇ ଜିନିଷ ଗୁଡାକ। ଇକୋନୋମିକ ଡାଇମେନସନ୍ସ ରେ ତମକୁ ଚାକିରି କରିବା ପାଇଁ ସୁଯୋଗ ଦିଆଯାଉଛି। ଯେମିତି କି ତମର ବେଳେ ବେଳେ କଣ କରି ଦିଆଯାଉଛି କି ଏବେ ତମର ଏଇ ବର୍ଷ ଗୋଟେ ଦେଖିଥିବ, ତମକୁ କୁହାହେଲା କି 700 ଟଙ୍କା ତମେ ଡିପୋଜିଟ କର, ଦେନ୍ ତମକୁ ସେଟା ରିଟର୍ନ ବି କରିଦିଆଯିବ। କାହିଁକି ଦେଖାଗଲା କି ଯୋଉ ଇନସିରିୟସ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ପକେଇ ଦଉଛନ୍ତି କିନ୍ତୁ ଦଉନାହାନ୍ତି, ଯୋଉଦ୍ୱାରା କି ବହୁତ ସାରା ପ୍ରୋବ୍ଲେମ୍ସ ଆସୁଛି, ରେଜିଷ୍ଟ୍ରେସନ ଫର୍ମ ମଧ୍ୟ ପଡୁଛି। ତ ଏମିତି କଲେ ସେମାନେ ବାଧ୍ୟ କି ପ୍ରିଲିମ ସମସ୍ତେ ଦେବେ, ବୁଝିହେଲା ନାଇଁ? ସୋ ଇକୋନୋମିକ ଡାଇମେନସନ୍ସ ମାନେ ଜବ କରିବା ପାଇଁ ଯାହା ବି ଦରକାର ସୁବିଧା, ସମସ୍ତଙ୍କୁ ଇକ୍ୱାଲ ଚାନ୍ସ ଦେବା ପାଇଁ ସେ ଜିନିଷ ଗୁଡାକ କରାଯାଉଛି। ଓକେ, Then civic equality, political equality and economic equality. Already ମୁଁ ଏସବୁ ଜିନିଷ ବୁଝେଇ ସାରିଛି। And କୋଉ କୋଉ articles? Article 14, 15, 16, 17, 18. Untouchability, abolition of untouchability. ଏଟା ସବୁ ଆମେ fundamental rights ରେ ପଢିବା, no need to worry. ହେଲା, ଆମେ ଏଟା ସବୁ ଦେଖିବା। Then fraternity. Fraternity word ଆମେ ଯିବା, that is in Sabarimala case ସବୁଠାରୁ important fraternity କୁ ଦେଖିବା ପାଇଁ, when the preamble overruled the sacred custom in Indian Young Lawyers Association case versus State of Kerala, the Supreme Court held that religious customs cannot stand above the principles of equality. Guided by the preamble's idea of liberty and equality, the court struck down the practice of religious exclusion at Sabarimala. ହେଲା, and same ଜିନିଷ ମୁଁ already ତମକୁ example ଦେଇ ସାରିଛି ଆଜି ଯୋଉଟା ହେଇଛି, ଓକେ, ଓଡିଶାରେ। ତ ତମେ ଇକ୍ୱାଲିଟି କନସେପ୍ଟ ଆମର ଅଛି, ସେଟା ଆମେ କହିପାରିବା ନାହିଁ କି ନାଇଁ ନାଇଁ, ଆମର ରିଲିଜିୟସ କଷ୍ଟମ ସେଇଟା ଆଲାଉ କରୁନି। ହେଲା, ସେମିତି କହିପାରିବାନି। ଆମେ ଇକ୍ୱାଲିଟି ଟାକୁ ହିଁ ଦେଖିବା ସବୁବେଳେ, ବ୍ରଡର ସେନ୍ସରେ ଲିବର୍ଟି ଆଣ୍ଡ ଇକ୍ୱାଲିଟିକୁ ଆମେ ଦେଖିବା। ତ ସେଥିପାଇଁ ରିଲିଜିୟସ ଏକ୍ସକ୍ଲୁଜନ କୁ ସେଥିପାଇଁ ଏଠି ପ୍ରାକ୍ଟିସ ଟାକୁ କଣ କରାହେଇଥିଲା? ଷ୍ଟ୍ରକ୍ ଡାଉନ କରାହେଇଥିଲା ଆଣ୍ଡ ଓମେନ ମାନଙ୍କୁ ଆଲାଉ କରାଯାଇଥିଲା ସାବରିମାଳା ଟେମ୍ପଲ କୁ ଯିବା ପାଇଁ। ଓକେ, ଏ କେସ୍ ଗୁଡାକ ମନେ ରଖିବ। ଏ କେସ୍ ଗୁଡାକ ଯେହେତୁ ବହୁତ ଟାଇମରେ ବର୍ତ୍ତମାନ ୟୁଜ କରାହଉଛି ସୁପ୍ରିମକୋର୍ଟ ଦ୍ଵାରା ଅନ୍ୟ କେସେସ୍ କୁ ଦେଖେଇବା ପାଇଁ ବା ଭର୍ଡିକ୍ଟ ଦେବା ପାଇଁ, ତେଣୁ ଏ କେସ୍ ଗୁଡାକ ଯେହେତୁ ସୋସିଆଲ ଷ୍ଟ୍ରକ୍ଚର ସହିତ, ସୋସିଆଲ ହେରାର୍କି ସହିତ ଜଡିତ, ତେଣୁ ଏଇ କେସ୍ ଗୁଡାକ ତମେ ମନେ ରଖିବା ଦରକାର। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ବି କରିଦେଲି, ବୁଝିହେଲା? ତମେ ଏଇଟା ମନେ ରଖିବ ଆଣ୍ଡ ଦେଖିବ। ସୋ ଫ୍ରାଟର୍ନିଟି କଣ? Doctor B.R. Ambedkar defined fraternity and he says common brotherhood, ବସୁଧୈବ କୁଟୁମ୍ବକମ। ହେଲା, ତମର G20 summit ଯୋଉ ହେଇଥିଲା ଇଣ୍ଡିଆରେ, ତାର ବି ଥିମ୍ ଥିଲା ବସୁଧୈବ କୁଟୁମ୍ବକମ। So common brotherhood and sisterhood among all Indians. ହେଲା, ତ ସେଇଟା ହଉଛି କଣ ନା ତମର ଫ୍ରାଟର୍ନିଟି, ସମସ୍ତେ ଆମେ ଭାଇ ଭାଇ, ଭଉଣୀ ଭଉଣୀ। Okay, so the preamble provides that fraternity must ensure dignity of the individual and unity and integrity of the nation. Fraternity ର ଦୁଇଟା ବେସିସ୍ ଅଛି। ଗୋଟେ ହଉଛି ପ୍ରତ୍ୟେକଟି ଲୋକର ଡିଗ୍ନିଟି କୁ ଆମକୁ ବୁଝିବାକୁ ପଡିବ ଆଣ୍ଡ ଦେଶର ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି, ସବୁବେଳେ ଯେମିତି ଗୋଟେ ଦେଶ ସବୁବେଳେ ୟୁନିଟି ହେଇକି ରହିବ, ଇଣ୍ଟିଗ୍ରିଟି ହେଇକି ରହିବ, ସେଇ ଜିନିଷ ଗୁଡାକ ବି ଦେଖିବା ଦରକାର। ଯୋଉ ବିଭିନ୍ନତା ମଧ୍ୟରେ ଏକତା କୁହାଯାଉଛି, ବୁଝିହେଲା ନାଇଁ? So fraternity is promoted through single citizenship, fundamental rights, directive principles of state policy and fundamental duties. ମୁଁ ତମକୁ କହିଥିଲି କି ବେସିକ ଫିଚର୍ସ ଗୁଡାକ ପଢିଲା ବେଳେ, suppose, sorry, provisions of the constitution ପଢିଲା ବେଳେ କି ଫଣ୍ଡାମେଣ୍ଟାଲ ରାଇଟ୍ସ କୁ ଯଦି ତମେ ଏନ୍ଜୟ କରିବାକୁ ଚାହୁଁଛ, ତାହେଲେ ତମକୁ କିଛି ଡ୍ୟୁଟିଜ କରିବାକୁ ପଡିବ। That is fundamental duties, okay? ତ ସମସ୍ତଙ୍କ ପାଇଁ ଏଇଟା ସମାନ। ଏମିତି ନୁହଁ ଯେ ଜଣେ ଡ୍ୟୁଟି କରିବ, ଜଣେ ରାଇଟ୍ସ କୁ ଏନ୍ଜୟ କରିବ, ସେମିତି ନାହିଁ। ଯିଏ ରାଇଟ୍ସ ଏନ୍ଜୟ କରିବ, ସେ ଡ୍ୟୁଟିଜ ବି କରିବାକୁ ପଡିବ। ଆଣ୍ଡ ଷ୍ଟେଟ କୁ ବି କିଛି କିଛି ଜିନିଷ ଦିଆଯାଇଛି, ତୁମେ କୋଉ କାମ କରିବ। ଆଣ୍ଡ ସିଙ୍ଗଲ ସିଟିଜେନସିପ ଲେଖା ହେଇଛି, ବୁଝିପାରୁଛ? ସିଙ୍ଗଲ ସିଟିଜେନସିପ କଣ? ଯିଏ ଧନୀ ହଉ, ଗରିବ ହଉ, ଆମେ ସମସ୍ତେ ଏକା। ଆମେ ସମସ୍ତେ ବ୍ରଦରହୁଡ ରେ ବିଶ୍ୱାସ କରୁଛୁ, ତେଣୁ ଆମ ସମସ୍ତଙ୍କ ପାଇଁ ଗୋଟିଏ citizenship, that is Indian citizenship, okay? And fundamental duties, Article 51 A ରେ ଅଛି, every citizens must promote harmony and the spirit of common brotherhood. Okay, ତ that means କି ଆର ଏଗେନଷ୍ଟ ରେ ଯିଏ ଯିବ, that means କି ସେଥିରେ କଣ ହଉଛି? ନ୍ୟାସନାଲ ୟୁନିଟି କୁ ସେଇଟା ହାମ୍ପର କରୁଛି, ବୁଝିହେଲା ନାଇଁ? Such brotherhood must rise above religious, linguistic, regional and sectional diversities, okay? ତମେ ଯଦି ଦେଖିଥିବ, ନର୍ଥ ଇଷ୍ଟ ରେ ଯୋଉ ଚାଲିଛି ଆମର ଏବେ କୁକି ଆଣ୍ଡ ନାଗା କମ୍ୟୁନିଟି ଭିତରେ, ତ ସେଠି ଆମର ମେଇଟିଜ ମାନଙ୍କ ଭିତରେ, ତ ଏଇ ଯୋଉ ପ୍ରୋବ୍ଲେମ୍ସ ଗୁଡାକ ହଉଛି କି କୋଉଠି ନା କୋଉଠି ଆମ ଯୋଉ ସେନ୍ସ ଅଫ ବ୍ରଦରହୁଡ, ଯୋଉ ବସୁଧୈବ କୁଟୁମ୍ବକମ ଟର୍ମ ଟା ବା ତାର କନସେପ୍ଟ ଟା କଣ ହେଇଛି ନା ଫେଲ ମାରିଛି। ଓକେ, ଆଣ୍ଡ ସେଇ ଜିନିଷକୁ ଆଭେଲ କରିବା ପାଇଁ ଗଭର୍ଣମେଣ୍ଟ ସବୁବେଳେ ଷ୍ଟେପ୍ସ ନେବା କଥା, ଗଭର୍ଣମେଣ୍ଟ ସବୁ ଇନିସିଏଟିଭ ନେବା କଥା। ଫର ଏକ୍ଜାମ୍ପଲ, ସେଠି ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା କଥା, ଦେନ୍ ଗୋଟେ ସ୍ପୋର୍ଟସ ସେଣ୍ଟର କରିବା କଥା ଯୋଉଠି ସମସ୍ତେ ମିଶିକି ଖେଳିବେ, କିଛି ପାର୍କସ, ଆମ୍ୟୁନିଟିଜ ପାର୍କସ, ଏଗୁଡା ସବୁ କରିବା କଥା, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରକୁ ସେଠି ଡେଭଲପ କରିବା କଥା, ବୁଝିହେଲା ନାଇଁ? ସୋ that କି ଯୋଉ ସେକ୍ସନାଲ ଡାଇଭରସିଟି ଅଛି ତାକୁ ଆମେ ୟୁନିଫାଇ କରିପାରିବା, ବୁଝିହେଲା? ଯୋଉଠି ଯୋଉଠି ହଉଛି problems like Jammu and Kashmir, in your North East, Assam, ଏଇ ଯୋଉ ଜାଗା ଗୁଡାକରେ ହଉଛି।
ଏଇ ସବୁ ଜିନିଷ ଗୁଡାକ କରିବା। ଆଣ୍ଡ ଏବେ ଗୋଟେ ଦେଖିଥିବା ଆମର ବ୍ରଡ ଡିଭିଜନ ଚାଲିଛି, Northern India and Southern India, ହେଲା। ସେଇ ଜିନିଷ ଗୁଡାକ ବି ଆମେ କେମିତି ୟୁନିଫାଇ କରିପାରିବା, ସେଗୁଡାକ ହଉଛି ମେନ୍ ଜିନିଷ। ଆଣ୍ଡ ଏଠି ଗୋଟେ କନସେପ୍ଟ କାମ କରିବ, that is we are Indians, we are brothers and sisters, okay? Fraternity term ଟା ପ୍ରପରଲି ଇମ୍ପ୍ଲିମେଣ୍ଟେଡ ହେବା ଦରକାର through the education system, through employment opportunities, ହେଲା। ଯୋଉଥିରେ ବି ତମେ ତାକୁ ୟୁଜ କରିବ, ସେଟା ୟୁଜ ହେଇପାରିବ। ଓକେ, ଦେନ୍ ନେକ୍ସଟ ହଉଛି fraternity and national integration. Fraternity and national integration କଣ? Unity represents the psychological integration of the people. ଯଦି ଆମେ କଣ କହୁଛେ କି ଇଣ୍ଡିଆରେ ମାନେ ବିଭିନ୍ନତା ମଧ୍ୟରେ ଏକତା ଅଛି। ସୋ ଆମର ବହୁତ ସାରା ଡାଇଭରସିଟି ଅଛି, କିନ୍ତୁ ତା ଭିତରେ ଗୋଟେ ୟୁନିଟି ହଉଛି କି ଆମେ ସମସ୍ତେ ଇଣ୍ଡିଆନ୍ସ, ବୁଝିହେଲା ନାଇଁ? ତ ସେଇ ଯୋଉ ଜିନିଷଟା, ଏଇଟା ଗୋଟେ ସାଇକୋଲୋଜିକାଲ ଇଣ୍ଟିଗ୍ରେସନ ଆଣିବ ଲୋକମାନଙ୍କ ଭିତରେ। ଆଣ୍ଡ ତମେ ଦେଖିଥିବ, ଯେତେବେଳେ ତମେ ମଡର୍ନ ହିଷ୍ଟ୍ରି ପଢିବ, ମଡର୍ନ ହିଷ୍ଟ୍ରି ପଢିଲା ବେଳେ ସେତେବେଳେ ଦେଖିଥିବ ଯୋଉ ବି ଆମର ଯୋଉ ଭ୍ୟାରିୟସ ବନ୍ଦେ ମାତରମ ହେଲା, ଦେନ୍ ତମର ଯୋଉ ଭ୍ୟାରିୟସ ପୋଏଟ୍ସ ମାନେ ତାଙ୍କର ଲେଖା ଅଛି, ଆନନ୍ଦ ମଠ ହେଲା, ଏଇ ଯୋଉ ଜିନିଷ ଗୁଡାକ ଆସିଲା, ଏଇ ସବୁ ଜିନିଷରେ ଗୋଟେ କିଏ ମାନେ ଫୋର୍ସ କୁ ଡେଭଲପ କଲେଣି। ଏ ସମସ୍ତ ଯୋଉ ଜିନିଷ ହେଲା କେବଳ ଇଣ୍ଟିଗ୍ରେସନ ଆଣିବା ପାଇଁ, କମନହୁଡ, ବ୍ରଦରହୁଡ ଆଣିବା ପାଇଁ, ବୁଝିହେଲା ନାଇଁ? So integrity represents the territorial integrity of the country. ୟୁନିଟିଟା କଣ କି ଲୋକମାନଙ୍କର ସାଇକୋଲୋଜିକାଲ ବେସ୍ କୁ ଦେଖିବ, ଆଣ୍ଡ ଇଣ୍ଟିଗ୍ରିଟିଟା ହଉଛି territorial, that means physical territory କେମିତି ଇଣ୍ଟିଗ୍ରେଟ ହେଇକି ରହିବ, ହେଲା। ଅରୁଣାଚଳ ପ୍ରଦେଶକୁ ସିଏ ଚାଇନା କହୁଛି ନେଇଯିବି, ସେମିତି ହବନି। ଆମ ଇଣ୍ଟିଗ୍ରିଟି ଆମେ ରଖିବୁ ଆଉ ତା ପାଇଁ ଯାହା କରିବାକୁ ପଡିବ ଆମେ କରିବୁ, ବୁଝିହେଲା ନାଇଁ? Then Article 1 declares that India is the union of states, ହେଲା। So unity and integrity help India fight communalism, regionalism, casteism, linguism and sectionism, ଯୋଉଟା କି ତମର ନର୍ଥ ଇଷ୍ଟରେ ଚାଲିଛି, ବୁଝିଲା? ଏଇଗୁଡାକ ସବୁ ହଉଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ, ହେଲା, ଆଣ୍ଟି ସୋସିଆଲ ଆକ୍ଟିଭିଟିଜ। ତ ତାକୁ ଯଦି ରେକ୍ଟିଫାଇ କରିବାର ଅଛି, ତାକୁ ଯଦି ଫାଇଟ କରିବାର ଅଛି ସେମାନଙ୍କ ସହିତ, ତାହେଲେ ଆମକୁ ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି ଦରକାର, that means fraternity ଦରକାର। Okay, the word integrity was adopted in the 42 Constitutional Amendment Act 1976. କୋଉ କୋଉ word ଆସିଥିଲା? Integrity and your socialist and secular. Okay. Then Ambedkar non-negotiable fraternity ଉପରେ କଥା ହେଇଥିଲେ। Dr. B.R. Ambedkar personally supported the inclusion of a fraternity in the preamble. ସେ କହୁଥିଲେ କି fraternity word ଟା ରହିବା ଦରକାର and personally ସେ ସେଟାକୁ support କରିଥିଲେ। And ଆଉ କଣ ଥିଲା? He argued that liberty, equality cannot survive without fraternity. ଯଦି ତମ ଭିତରେ fraternity ନାହିଁ, ଯଦି ତମ ଭିତରେ common brotherhood ର concept ନାହିଁ, ତାହେଲେ ତମେ କେମିତି liberty and equality କୁ ଜଣଙ୍କର ଦେଖିପାରିବ? ବୁଝିହେଲା ନାଇଁ? ଫର ଏକ୍ଜାମ୍ପଲ, ଯଦି ଗୋଟେ ଲୋକ ସପୋଜ ହସ୍ପିଟାଲରେ ଅଛି ଆଣ୍ଡ ତାକୁ ସେ ଆକ୍ସିଡେଣ୍ଟ ହେଇକି ଯାଇଛି, ଗୋଟେ ହାଇପୋଥେଟିକାଲ ସିଚୁଏସନ ମୁଁ ତମକୁ କହୁଛି, ଭାବ ଆଣ୍ଡ ତମେ ସେଇ ଜାଗାକୁ ଯାଅ ଭାରି। ସପୋଜ ତମେମାନେ ଯାଇଛ ହସ୍ପିଟାଲ ଆଣ୍ଡ ତମେ ଦେଖୁଛ ଗୋଟେ ଲୋକକୁ ଡକ୍ଟର ଆଡମିଟ କରୁନି, କାହିଁକି ନା ତା ପାଖରେ ଏବେ ପଇସା ନାହିଁ। ସେ କହୁଛି ମୁଁ ପରେ ଡିପୋଜିଟ କରିଦେବି, ଆଟଲିଷ୍ଟ ମୋ ପେସେଣ୍ଟକୁ ତ ତମେ ଆଡମିଟ କର। ସେ କିନ୍ତୁ ନାହିଁ କରୁଛନ୍ତି। ତ ତମେ ସେଠି ଯେହେତୁ ତମେମାନେ ଏଇ ଫ୍ରାଟର୍ନିଟି ଟର୍ମ ଏବେ ବୁଝିଲଣି ଆଣ୍ଡ ଅବଭିୟସଲି ତମେ ଭିତରୁ ହିଁ ଆମର ଏଇଟା ଗୋଟେ, ଆମେ ଯେହେତୁ ଇଣ୍ଡିଆରେ ଜନ୍ମ ହେଇଛେ, Indianization of our nature already ହେଇସାରିଛି। ଆମେମାନେ କମନ ବ୍ରଦରହୁଡ ରେ ବିଶ୍ୱାସ କରୁଛେ। ପାଠ ନ ଜାଣିଥିଲେ ବି ଆମ ଭିତରେ ସେ ଆଇଡିଆ ଗୁଡା ଡେଭଲପ କରିଯାଇଛି। ତ ଆମେ ଯାଇକି କଣ କହିପାରିବା କି ଏଠି ମୁଁ ଯାଇକି ପୋଲିସ ଆଗରେ କମ୍ପ୍ଲେନ କରିବି କି ତୁମେ ଆଡମିଟ କର। ତାକୁ ଡରେଇବା, ଧମକେଇବା, ଯାହା ବି କରିକି ଆମେ ତାକୁ ଆଡମିଟ କରିଦଉଛେ। ସେଠି ଆମର ସେ ପେସେଣ୍ଟ ନଥିଲା, କିନ୍ତୁ ଆମେ କାହିଁକି ଏ ଜିନିଷ କଲେ? Because of the unity and because of the fraternity, because of the integration of the national ମାନେ ନ୍ୟାସନାଲିଟି। ତ ସେଥିପାଇଁ ଆମେ ସେ ଡିସିସନ୍ସ ଗୁଡାକ ନଉଛେ। ଆମେ ତାଙ୍କୁ ରିକ୍ୱେଷ୍ଟ କରିପାରିବା, ମାନେ ଡରେଇ ପାରିବା, ଧମକେଇ ପାରିବା କି ନିଜର ପଲିଟିକାଲ ପାୱାରକୁ ୟୁଜ କରିବା, ଯାହା ବି କରିବା, ଆମେ କହିବା ଭାଇ ତାକୁ ନେଇକି ଆଡମିଟ ତ କର, ପଇସା ନହେଲେ ମୁଁ ଦେବି। ଏମିତି ବି ବେଳେ ବେଳେ ଲୋକ ଅଛନ୍ତି କହିଦିଅନ୍ତି। ସୋ ଯଦି ଆମ ପାଖରେ ଫ୍ରାଟର୍ନିଟି ନାହିଁ, ଆମେ ଜଣଙ୍କର ଇକ୍ୱାଲିଟି, ଆମେ ଜଣଙ୍କର ଲିବର୍ଟି ବିଷୟରେ ଭାବି ବି ପାରିବାନି ଆଉ ସେଟା ସର୍ଭାଇଭ ବି କରିବାନି। Okay, so fraternity acts as the bond that holds Indian democracy together. Okay, so these are all. Then liberty, equality and fraternity ଥିଲେ social democracy ଟା ରହିବ, ଯୋଉଟା ଏବେ ମୁଁ ତମକୁ already examples ଦେଇଥିଲି। So liberty without equality would create a supremacy of a few over the many. ଯଦି liberty ନାହିଁ, liberty without equality ଯଦି ଅଛି, That means liberty ତ ଅଛି, ସମସ୍ତଙ୍କୁ କୁହାଯାଇଛି ତମେ ଠିକ ସେ କାମ କର, ବଟ ଇକ୍ୱାଲିଟି ନାହିଁ। ତାହେଲେ ସେଟା କଣ ଆସିବ କି କିଛି ଲୋକ ଶାସନ କରିବେ, ବୁଝିହେଲା ନାଇଁ? And equality without liberty, equality ଅଛି କିନ୍ତୁ ଲିବର୍ଟି ନାହିଁ, ତାହେଲେ ଏଇଟା ଡେଷ୍ଟ୍ରୟ କରିଦବ ଇଣ୍ଡିଭିଜୁଆଲ ଇନିସିଏଟିଭ୍ସ କୁ। ମୁଁ ଚାହିଁଲେ କୌଣସି ଜିନିଷ କରିପାରୁନି, ମୁଁ ଚାହିଁଲେ କୌଣସି କୋଉ ପାଠ ପଢିବି ମୁଁ ଡିସିସନ ନେଇପାରୁନି। ଇକ୍ୱାଲିଟି ଥିଲେ ଆଉ କଣ ହବ? ଲିବର୍ଟି ତ ମୋ ପାଖେ ନାହିଁ। ତ ଏ ଦିଟାକ ଜିନିଷ ବହୁତ ଆମକୁ ଦରକାର। Okay, and in the Berubari Union case 1960, Berubari Union case 1960 ରେ preamble says that, sorry, Supreme Court says that preamble shows the general purpose of behind the various provisions of the Constitution. So basically, in the Berubari Union case 1960 ରେ Supreme Court held that preamble was not a part of the Constitution. ହେଲା, ମନେ ରଖ, ବେରୁବାରି ୟୁନିୟନ କେସ୍ 1960 ରେ ସୁପ୍ରିମ କୋର୍ଟ କହିଲା ପ୍ରିଆମ୍ବୁଲ ଆମ କନଷ୍ଟିଟ୍ୟୁସନ ପାର୍ଟ ନୁହଁ, ଏଥିରେ କେବଳ ଆମ କନଷ୍ଟିଟ୍ୟୁସନ ଯୋଉ ଜେନେରାଲ ପର୍ପୋଜ ଗୁଡାକ ଅଛି, ଆମ କନଷ୍ଟିଟ୍ୟୁସନ ଯୋଉ ଫ୍ରେମୱାର୍କ ଖାଲି ଏଇଟା ଅଛି, ବାକି ଆଉ କିଛି ଏଇଟା ଗୋଟେ ଆମ ପ୍ରିଆମ୍ବୁଲ ଆମ କନଷ୍ଟିଟ୍ୟୁସନ ପାର୍ଟ ନୁହେଁ। But in Kesavananda Bharati case, Supreme Court reverse କଲା ତାର ଏର୍ଲିଏଷ୍ଟ ଭ୍ୟୁ କୁ ଆଣ୍ଡ କହିଲା କି ଯୋଉ ବେରୁବାରି କେସ ରେ ଯୋଉ ଭର୍ଡିକ୍ଟ ଦେଇଥିଲା ପ୍ରିଆମ୍ବୁଲ କୁ ନେଇକି, କହିଲା ନା ନା, ଭୁଲ, preamble is a part of our constitution and it can be amended, but such amendment cannot destroy the basic structure of the constitution. So that means under Article 368, we can amend the preamble, but we cannot destroy its basic structure. That means ଯୋଉ ଯୋଉ points ଗୁଡାକ basic structure ଅଛି, ଯୋଉ ଯୋଉ features ଗୁଡାକ basic structure doctrine ଭିତରେ ଅଛି, ତାକୁ ଆମେ amend କରିପାରିବା ନାହିଁ। ବାକି ଆମେ ନୂଆ word ଯଦି କଣ add କରିବାର ଅଛି, ସେଟା କରିଦବା। ବୁଝିହେଲା ନାହିଁ? So ଏଇ ଦିଟା କେସ୍ ସବୁବେଳେ ମନେ ରଖିବ, that is Berubari case 1960, Kesavananda Bharati case 1973. Golaknath case ରେ କଣ ହେଇଥିଲା? Justice Hidayatullah observed that preamble contains enduring principles essential for the functioning of the government and making it eternal, unalterable essence of the constitution. So giving importance to preamble Golaknath case ରେ. Okay. ତ ଏଗୁଡାକ ଯେତିକି ନୁହଁ ଇମ୍ପୋର୍ଟାଣ୍ଟ ମନେ ରଖିବ ଏଇ ଦିଟା case. Then LIC of India case ରେ ଏଗେନ ସୁପ୍ରିମ କୋର୍ଟ କହିଲା preamble is an integral part of the constitution. ତ ତମକୁ ଯଦି କୋଶ୍ଚିନ୍ ଆ ଭିତରେ କେମିତି ହେଇପାରିବ, ଏ ଦିଟା ତ ତମେ ଜାଣିଗଲ କୋଉଥିରେ ନାହିଁ କଲା, କୋଉଥିରେ ହଁ କଲା, ଏ ଦିଟା ତ ମନେ ରଖିଗଲ। ଆକୁ କେମିତି ମନେ ରଖିବ? ସପୋଜ ଏଇ ଟୋଟାଲ ଟର୍ମ ଟା ସେ ଦେଇକି କୋଶ୍ଚିନ୍ ପଚାରିଥିବ, ହେଲା, କୋଉ କେସରେ ଏଇଟା ଡିସିସନ ନିଆ ହେଇଥିଲା, ଷ୍ଟେଟମେଣ୍ଟରେ ପକେଇଦବ, ରାଇଟ ଅର ରଙ୍ଗ ପକେଇବ। And integral part, constitution integral part କୁ ଇଣ୍ଟିଗ୍ରାଲ ପାର୍ଟ କୁହାଗଲା ପ୍ରିଆମ୍ବୁଲ କୁ କୋଉ କେସରେ? LIC of India case 1995 ରେ। କେଶବାନନ୍ଦ ଭାରତୀ କେସରେ କୁହାଯାଇଥିଲା part of constitution, but LIC of India କେସରେ କୁହାଗଲା କି it is the integral part of the constitution. ବୁଝିହେଲା? So this is end of your topic preamble, and ଆ ପରେ ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚିନ୍ କରିବା, ମିନ୍ସ କାଲି ତମର କ୍ଲାସ ଅଛି, ତ ସେଥିରେ ମୁଁ ପ୍ରିଆମ୍ବୁଲ ର କ୍ୱେଶ୍ଚିନ୍ସ ନେଇକି ଆସିବି, କ୍ୱେଶ୍ଚିନ୍ କରିବା, ସମସ୍ତେ ପ୍ରିପେୟାର ହେଇଥିବ, ପଢିଥିବ, ଆଣ୍ଡ ତାପରେ ତମର ନେକ୍ସଟ ଚାପ୍ଟର କୁ ଆମେ ଯିବା। Okay, so all clear? Everybody clear ନା କାହାର କଣ ଡାଉଟ ରହିଲା? ଓକେ।
ମ୍ୟାମ୍, ଏ ଯୋଉ ଇନଡାଇରେକ୍ଟ ଡେମୋକ୍ରେସି ଆଉ representative parliamentary democracy same?
Indirect democracy and direct democracy, these are not same. ମୁଁ ଏବେ ତ ଜଷ୍ଟ ତମକୁ କହିଲି ନା।
ମ୍ୟାମ୍, ସେଇଟା କହୁନି। ଇଏ ତାପରେ ଲେଖା ହେଇଛି India follow representative parliamentary democracy. ମାନେ ଦିଟାକ ସେମ୍, ଇନଡାଇରେକ୍ଟ ଡେମୋକ୍ରେସି ଯା, ଇଏ representative parliamentary democracy same?
Indirect democracy and କଣ ମାନେ ଇନଡାଇରେକ୍ଟ ଡେମୋକ୍ରାସିର ଗୋଟେ ପାର୍ଟ ହଉଛି parliamentary democracy and presidential form of democracy, okay? Democracy ତ ଦିଟା ଯାକରେ ଅଛି, ବଟ ଇନଡାଇରେକ୍ଟ କଣ? ଯୋଉଠି ଲୋକମାନେ ରିପ୍ରେଜେଣ୍ଟେଟିଭ କୁ ସିଲେକ୍ଟ କରନ୍ତି। For example, prime minister in parliamentary form of government and in presidential form of government president କୁ ସିଲେକ୍ଟ କରନ୍ତି। ତ ସିଏ ସବୁ ସେଠି ଯାଇକି ଗଭର୍ନ କରନ୍ତି on behalf of the people. But in Switzerland case, direct ଡେମୋକ୍ରାସିରେ ଲୋକମାନେ ନିଜେ ଡିସିସନ ନିଅନ୍ତି, ଲେଜିସ୍ଲେସନ କଣ ଆସିବ, କାହାକୁ ରିକଲ କରାଯିବ, କୋଉଠି ରିଫରେଣ୍ଡମ କରାଯିବ, ପ୍ଲେବିସାଇଟ କୋଉଠି ହବ, ଲୋକମାନେ ଡିସାଇଡ କରିବେ। ଇନ ଇନଡାଇରେକ୍ଟ ଡେମୋକ୍ରାସି ଲୋକମାନେ ଡିସାଇଡ କରନ୍ତିନି।
ବୁଝିପାରୁଛ ତ? ସିଏ ରିପ୍ରେଜେଣ୍ଟେଟିଭ କୁ ପଠେଇଛନ୍ତି। ସିଏ ସେଠି ଡେମୋକ୍ରାସି କରିବ, ସିଏ ସେଠି ଦେଖିବ କି କୋଉ ନିୟମ ଆସିବ, କଣ ଆସିବ। ଯଦି ଭାଓଲେଟ ହେଲା, ଦେନ୍ ସେଇ ଯୋଉ ଏବେ ଯୋଉ ଜିନିଷ ଗୁଡା ଚାଲିଛି ସେଗୁଡାକ ହବ। କିନ୍ତୁ ଦିଟା ଜିନିଷ ଅଲଗା। ଡାଇରେକ୍ଟ ଡେମୋକ୍ରାସି ଯୋଉଟା ସୁଇଜରଲ୍ୟାଣ୍ଡରେ ଅଛି, ସେଠି ପ୍ରେସିଡେନ୍ସିଆଲ ପାର୍ଲାମେଣ୍ଟ ନୁହଁ। ସେଠି ହଉଛି କଣ ନା ଲୋକମାନଙ୍କ ପାଖରେ, ମାନେ ମ୍ୟାକ୍ସିମମ୍ ପାୱାର ଲୋକମାନଙ୍କ ପାଖରେ ଅଛି। ଆଉ ଯୋଉଟା କି ଇନଷ୍ଟାବିଲିଟି ଆସିବ, ସେଇଟା ମୁଁ ତମକୁ କହିଥିଲି। ବୁଝିପାରିଲ?
ହଁ।
ଓକେ, ସୋ ନେକ୍ସଟ କ୍ଲାସରେ ଆମେ ଦେଖା ହବା। ଦେନ୍ ଆମେ କଥା ହବା କି ଆଉ କଣ କରିହବ ଯୋଉ ଏକ୍ସାମ ରେ, ଆଉ କଣ ସବୁ ଚାପ୍ଟରରେ ନୂଆ ନୂଆ ଟେକ୍ନିକ୍ସ ଆସିବ, ନୂଆ ନୂଆ କେମିତି ଆମେ ସଲ୍ଭ କରିବା, ସେ ଜିନିଷ ଗୁଡାକ ବି ଆମେ କଥା ହବା। ଓକେ, ସୋ ଚାଲ ଆଜିର କ୍ଲାସକୁ ଏଣ୍ଡ କରିବା। କାଲିର ଏକ୍ସାମ ପାଇଁ ସମସ୍ତେ ରେଡି ହୁଅ। Okay, good night to all of you.
Good night, ma'am. Thank you.
Good night, ma'am. Thank you.